Good evening, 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 good evening. Audio video clear? Audio video, audio video, audio video, audio video, audio video, audio video, audio video. Clear ଅଛି? ଜଲଦି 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 bullet. Audio video clear? Clear ଅଛି। Thank you Simran, thank you Subhalakshmi, Kabita, Nilima, Lalatendu, Lekha, Puja, Biswajit, Bichitra, Nirmala, Jyotsna, Rinki, Biswajit, Sagar, Pratyush, others. Bus. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, no doubt about it. Revision କରିବାର ବେସିକାଲି ଟାଇମ୍ ପଳେଇ ଆସିଲା, କାହିଁକି ନା ସବୁ ଏକ୍ଜାମ ତମର ଆଗକୁ ଅଛି। ନୂଆ ପାଠ ପଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ପାଠକୁ ରିଭାଇଜ କରିବା equally important. In this context ପିଲାମାନେ, ମୁଁ ତମର ଗୋଟେ 4th ଏପ୍ରିଲରେ ଗୋଟେ ମ୍ୟାରାଥନ୍ କ୍ଲାସ୍ ନେବି। 4th ଏପ୍ରିଲରେ, ନେକ୍ସଟ ସାଟରଡେ ଗୋଟେ ମାରାଥନ୍ କ୍ଲାସ୍ ନେବି 10ଟାରୁ 1, 10 AM to 1 PM, 10 AM to 1 PM ଗୋଟେ ମାରାଥନ୍ କ୍ଲାସ୍ ନେବି। ପ୍ଲସ୍ ଏବେ ଯୋଉ କ୍ଲାସ୍ରେ ଯୋଉ ସବୁ ଜିନିଷ ସବୁ କରାଉଛି, ତାକୁ ମଧ୍ୟ ରିଭିଜନ ଟିକେ ଟିକେ କରିବା, କାହିଁକିନା ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ। ନୂଆ ପାଠ ପଢ଼ିବାଠୁ ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯେତେ ବି କରୁଥିଲେ କ୍ୱେଶ୍ଚିନ୍ସ, ଆଗରୁ ବି କରୁଥିଲେ, ଏବେ ବି କରୁଥିଲେ, ୟୁଟ୍ୟୁବରେ ତମେ ଜାଣିଥିବ, ସେଇ ସବୁ କ୍ୱେଶ୍ଚିନ୍ ଲଗଭଗ ସେମ୍ କ୍ୱେଶ୍ଚିନ୍ସ ପଡ଼େ, କାହିଁକିନା କ୍ୱେଶ୍ଚିନ୍ ଲଗଭଗ ଚେଞ୍ଜ କରୁନାହାନ୍ତି। କରିବେ ଯଦି ଅଲଗା କଥା, ବଟ୍ ଅଦରୱାଇଜ ଏଇଥିରୁ ନିଶ୍ଚୟ ତମର 90%, 80-90% କ୍ୱେଶ୍ଚିନ୍ ତମର ସଦାବେଳେ ପଡ଼ିବ। ତ ରିଭିଜନ କରିବା ନିହାତି ଇମ୍ପୋର୍ଟାଣ୍ଟ। ବାହାଦୁରୀ ମାରିକି ତମେ ନୂଆ ନୂଆ ପାଠ ବି ଏବେ ଆଉ ଧରିବା ଦରକାର ନାହିଁ, କାହିଁକିନା ମାର୍ଚ୍ଚ ସରିଗଲା। ଏପ୍ରିଲ ମନ୍ଥକୁ ଓନ୍ଲି ମକ୍ ଟେଷ୍ଟ, ରିଭିଜନ, ଆଉ କିଛି ଗୋଟେ ସବଜେକ୍ଟ ଯଦି ୱିକ୍ ଅଛି ତାକୁ ଦେଖିପାରିବ, but otherwise, good evening, but otherwise ରିଭିଜନକୁ priority Dev, test ଦେବାକୁ ପ୍ରାୟୋରିଟି ଦେବ। ଏତିକି ଯଦି କରିବ, ଦେନ୍ ଏକ୍ଜାମ ତମର କ୍ଲିୟର ହବ, କାହିଁକିନା ଫରେଷ୍ଟରର exam, different teaching exam, CGL ର ଏକ୍ଜାମ, ଆର୍ଆଇ ର ଏକ୍ଜାମ ବି ବହୁତ ପାଖକୁ ଆସିଲାଣି। ଆର୍ଆଇ ର ନେକ୍ସଟ ପ୍ରିଲିମ୍ ବି ମେ 22ରୁ, ମାନେ ବହୁତ ପାଖରେ ଆସିଲାଣି। ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ ଆଜି ଡେଟ୍ରେ। ଯେଉଁମାନେ ସବୁ ଜିରୋ ଟୁ ହିରୋ ବ୍ୟାଚ୍ ନେଇଛ, ସେମାନେ ବି ଜିରୋ ଟୁ ହିରୋରେ ଯାହା ପଢ଼ା ହେଇଛି, ସ୍ପେଶାଲ ବ୍ୟାଚ୍ ଇଂଲିଶର ଯାହା ପଢ଼ା ହେଇଛି ତାକୁ ରିଭାଇଜ କର। ଯେଉଁମାନେ ଆଗରୁ ଆରମ୍ଭ ବ୍ୟାଚ୍ ନେଇଛ, 1, 2 ଆଉ ପଲିଟି ତ ଷ୍ଟାର୍ଟ ହେଇନି, 1, 2 ଯେଉଁମାନେ ନେଇଛ, ଯାହା ପଢ଼ିଛ ତାକୁ ରିଭାଇଜ କର। ରିଭିଜନ ଭେରି ଇମ୍ପୋର୍ଟାଣ୍ଟ। ଖାଲି ପଢ଼ି ଦେଇକି ନୋଟ୍ସ ତିଆରି କଲେ ନୋଟ୍ସ ଗୁଡ଼ା ସେମିତି ରହିଯିବ। ରିଭିଜନ ଯେତେବେଳେ ଯାଏ ନ କରିବ, ରିଭିଜନ ଯେତେବେଳେ ଯାଏ ନ କରିବ, ସେତେବେଳେ ଯାଏ କାହିଁକି ଏମିତି ଛନ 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 ହଉଛୁ? ନାଁଟା ଅଛି ବିଶ୍ୱଜିତ, ଦେଖିଲା ବେଳକୁ ଗୋଟେ ଇଂଲିଶକୁ ଡରି ଯାଉଛି। ହଁ, ଜମା ଛନ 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 ହେନା, କ୍ଲାସ୍ ହବ, କ୍ଲାସ୍ ନାହିଁ ଏଟା। ହଁ, ନବରାତ୍ରି ସରିଗଲେ ତ ମତେ ସେମିତି। ହଁ, ଲୁକ୍ ପୁଣି ଅଲଗା ପ୍ରକାର, ଦାଢ଼ି ପାଣି ରଖିକି ଆସିଲିଣି। ହଁ, ପୁରା ସାଉଥର ହିରୋ ଭଳିଆ ଲାଗୁଛି। ହଁ, ତ ଏମିତି ଜମା ଛନ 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 ହେନା, ଡିଷ୍ଟର୍ବ କରିବୁନି। ତାହେଲେ ସେ କ'ଣ କହୁଛି? ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ। ଯାହା ପଢ଼ିଛ ତାକୁ ରିଭାଇଜ କରିବ। ରିଭିଜନ ନ କଲେ କିଛି ଲାଭ ନାହିଁ। ଯାହା ପାଠ ପଢ଼ିଛେ, ଏଇ ଲାଷ୍ଟ ୱାନ୍ ମନ୍ଥ ରିଭିଜନ ଉପରେ, ଟେଷ୍ଟ ଉପରେ ଫୋକସ୍ କରୁଥିବ। ଷ୍ଟାର୍ଟ। ଏଡ଼େ ଏଡ଼େ ଚଲେଇଛି ସେତେବେଳୁ, ଛନ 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 ଛନ। କ୍ଲାସ୍ ହବ, କ୍ଲାସ୍ ହବନି, କୋଉ ଟପିକ୍ ରହିବ, ପିଡିଏଫ୍ କୋଉଠି ମିଳିବ? ହଁ, ପଢ଼ ଏଠି। ସେ କହୁଛି ଆଉ ପୁରା ବୁଲେଟ ସ୍ପିଡରେ ଆନ୍ସର କରିବ। ଆନ୍ସର ଗୁଡ଼ା ସବୁ ବୁଲେଟ ସ୍ପିଡରେ ଆସିବ, କମେଣ୍ଟ ସେକ୍ସନ ଭର୍ତ୍ତି ହେଇଯିବ। ନେକ୍ସଟ ସେ କହୁଛି, the chairman is ill and will have to dash the meeting for a few days. ତାହେଲେ ଆମେ ମିଟିଂକୁ କ'ଣ କରିବା? ମନେ ରଖିବ, ପୁଟ୍ ଅନ୍ କରିବ ମାନେ କ'ଣ କରିବ? ପୁଟ୍ ଅନ୍ କରିବ ମାନେ ପିନ୍ଧିବ, ବା ପୁଟ୍ ଅନ୍ ଗୋଟେ ପ୍ରପୋଜାଲକୁ ଟେବୁଲ ଉପରେ ଯଦି ରଖିବ, ତାକୁ ବି ପୁଟ୍ ଅନ୍ ତମେ କହିପାରିବ। ପୁଟ୍ ଅଫ୍ କିଛି ନାହିଁ। ପୁଟ୍ ଅଫ୍ ମାନେ ଡିଲେ କରିବା। ପୁଟ୍ ଅଫ୍ ମାନେ କ'ଣ କରିବା? ଡିଲେ କରିବା। ଆଉ ପୁଟ୍ ଆୱେ ମାନେ କ'ଣ କରିବା? ମୁଁ କାହିଁକି ଏଟାକୁ କ୍ରସ୍ ଇଏ କରୁଛି? ପୁଟ୍ ଆୱେ ମାନେ କ'ଣ କରିବା? ପୁଟ୍ ଆୱେ ମାନେ ଦୂରରେ ରଖିବା। ତାହେଲେ ସେ କହୁଛି ଚେୟାରମ୍ୟାନ ଇଲ୍ ଅଛନ୍ତି, ତାହେଲେ ମିଟିଂକୁ କ'ଣ କରିବା? ମିଟିଂକୁ ପୋଷ୍ଟପୋନ୍ କରିବା। ପୋଷ୍ଟପୋନ୍ର ସିମିଲାର ୱାର୍ଡ କ'ଣ? ଡିଲେ କରିବା, ପ୍ରୋକ୍ରାଷ୍ଟିନେଟ୍ କରିବା, ଡିଲେ କରିବା, ସେ ଏକା ଭଳିଆ ୱାର୍ଡ। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ତମର ସି। ଯିବା ନେକ୍ସଟ। ଜଲ୍ଦି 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 ପଢ଼େ ପଢ଼େ, ନହେଲେ ବିଶ୍ୱଜିତରୁ OSSSC ହାର ହେଇଯିବ ତ ନାଁଟା। ହଁ, OSSSC ହାର, OSSSC ହାର। ଚલો ନେକ୍ସଟ।
ଚଲେଇଛନ୍ତି ଧନ୍ଦା ଏଠି। ହଁ, ଆରେ ଲୁହା କଳ ହବାରୁ ବିରାଡ଼ି ଖାଇବ ନା କଣ? ଏମିତି ଗୋଟେ ନାଇଁ, ଗୋଟେ ଢଗ ଅଛି, ଲୁହା କଳ ହବାରୁ ବିରାଡ଼ି ଖାଇବ ନା କଣ, ଗୋଟେ ନାଇଁ ଏମିତି ସେମିତି। ହଁ, ସେ କହୁଛି, "Keep your dog dash the flower beds." Good evening. ସେ କହୁଛି, "Keep your dog dash the flower beds, it may damage the flowers." ସେ ଡ୍ୟାମେଜ କରିପାରେ। ତାହେଲେ keep your dog out of ହେଇଥିଲେ ହେଇଥାନ୍ତା, ଆଉଟ୍ ଅଫ୍ ନାହିଁ, ହବନି। ଆଉଟ୍ ଅଫ୍ ମାନେ ଫ୍ରମ୍ କ'ଣ? From getting near the flower bed, ସେମିତି କହିଥିଲେ ହେଇଥାନ୍ତା। ବିସାଇଡ୍ କଲେ ତ ପ୍ରେପୋଜିସନ କରେକ୍ଟ, କିନ୍ତୁ ବିସାଇଡ୍ କଲେ ତ ଡ୍ୟାମେଜ କରିବ। ତାହେଲେ of the flower beds. Right answer କ'ଣ? ରାଇଟ୍ ଆନ୍ସର ହଉଛି ଅଫ୍। ରାଇଟ୍ ଆନ୍ସର ହଉଛି ଡି। ଯିବା ନେକ୍ସଟ। ଗୁଡ୍ ଇଭିନିଂ। ଏମିତି କିଏ ଗୁଡ୍ ଇଭିନିଂଟା କହେ? ଯିବା ନେକ୍ସଟ। ସେ କହୁଛି କ'ଣ? The firm has been dealing dash luxury goods for more than 2 decades. The firm ଲୁହା ଶସ୍ତା ହେବାରୁ କିଛି ଶସ୍ତା ହଉନି, କଣ୍ଟେକ୍ଚୁଆଲି ଇନକରେକ୍ଟ। ଇସ୍ରାଏଲ ଇରାନ ଚାହୁଁଛି, ଲୁହା ବି ଶସ୍ତା ହଉନି, ସୁନା ତ ହଉନି ହଉନି, ଲୁହା ବି ଶସ୍ତା ହଉନି, କିଛି ଶସ୍ତା ହଉନି, ସବୁ ରେଟ୍ ବଢୁଛି। ସେ କହୁଛି, the firm has been dealing dash luxury goods for more than 2 decades. Deal in କରିବ ମାନେ ସେଥିରେ ବିଜନେସ୍ କରିବ, ଡିଲ୍ ୱିଥ୍ କରିବ ମାନେ ହ୍ୟାଣ୍ଡେଲ କରିବ, କିଛି ଗୋଟେ ଜିନିଷକୁ କୋପ୍ କରିବ। ସେଇଥିରେ ମନେ ରଖିବ, କୋପ୍ ପାଖରେ କେବେ ବି ଅଫ୍ ଲାଗିବ ନାହିଁ, ଖାଲି କୋପ୍ ୱିଥ୍ କହିବ, କୋପ୍ ଅପ୍ ୱିଥ୍ କହିବ ନାହିଁ, ରିଡଣ୍ଡାଣ୍ଟ। ଆଉ ଡିଲ୍ ଆଉଟ୍ କରିବ ମାନେ କ'ଣ? ଡିଲ୍ ଆଉଟ୍ କରିବ ମାନେ ଡିଲ୍ ଆଉଟ୍, ଡିଲ୍ ଅନ୍ ମାନେ କ'ଣ? ଡିଲ୍ ଅନ୍ ମାନେ ଗୋଟେ ଡିଲ୍ ତମର ପ୍ରସ୍ତାବିତ ଡିଲ୍ ତମର ଅଛି, ଏଜେଣ୍ଡାରେ ଅଛି, ଡିଲ୍ ଅନ୍ ଅଛି। ଡିଲ୍ ଅଫ୍ ମାନେ ଆଉ ଏଜେଣ୍ଡାରେ ନାହିଁ। ଯେମିତି ଆମେ ଏବେ କହିପାରିବା କ'ଣ? Iran and US have the deal is on between Iran and US, provided Iran refrains from enriching its uranium. ଯଦି ୟୁରାନିୟମ ଏନରିଚ୍ ନ କରିବ, ନ୍ୟୁକ୍ଲିୟର ଫ୍ୟାସିଲିଟିଜ୍ କୁ ନ କରିବ, ଡିଲ୍ ଅନ୍ ଅଛି, ନହେଲେ ଡିଲ୍ ଅଫ୍ ଅଛି ସେମିତି। ଆଉ ଡିଲ୍ ଆଉଟ୍, ଡିଲ୍ ଆଉଟ୍ ମାନେ ଆଗରୁ ୟୁଜ୍ ହଉଥିଲା, ଏବେ ୟୁଜ୍ ହଉନି। ଡିଲ୍ ଆଉଟ୍ ମାନେ ହ୍ୟାଣ୍ଡ ଓଭର କରିବା, ଏଟା ନାହିଁ। ତାହେଲେ ଏଠି କ'ଣ ହବ? ଡିଲ୍ ଇନ୍ ହବ, ଡିଲ୍ ୱିଥ୍ ହବ ନାହିଁ। ତ ରାଇଟ୍ ଆନ୍ସର ହଉଛି ଡିଲ୍ ଇନ୍। ଯିବା ନେକ୍ସଟ। ସବୁଗୁଡାକୁ ଲେଖୁଥିବ, ଯୋଉଟାକ ଯୋଉଟାକ ଆସୁନି। ଆଉ ଲେଖୁଥିବ ମାନେ ରାତି ଅଧରେ ଉଠେଇକି ପଚାରିଲେ ଯେମିତି କହିକି ପୁଣି ଶୋଇପଡୁଥିବ, ସେଇ ଲେଭେଲର ଇଏ ରଖିବ, କନଫିଡେନ୍ସ ରଖିବ। ନେକ୍ସଟ। ସେ କହୁଛି, "He did not lend me the newspaper because he was going dash it." He did not lend me the newspaper because he was going dash it. ତାହେଲେ କ'ଣ କରିବ ନ୍ୟୁଜ୍ ପେପରକୁ? You will go over. Over କରିବ ମାନେ ତମେ ଗ୍ଲାନ୍ସ ଯଦି କରିବ, you will glance over the newspaper, ସେମିତି ତମେ କହିବ। ଉପର ଗୋଟେ ଦେଖିଦେଲି, ଗ୍ଲାନ୍ସ ଓଭର କରିବା ଟପିକ୍ସ ଗୁଡ଼ା, ସିଲାବସ୍ ଗୁଡ଼ା। ଗୋ ଆବାଉଟ ମାନେ କ'ଣ? ହାଲଚାଲ କେମିତି, how are your studies going about ବା ହେଲ୍ଥ କେମିତି ଗୋ ଆବାଉଟ। ଗୋ ଇନ୍ କରିବ ମାନେ ଭିତରକୁ ଯିବ, ଗୋ ଆଉଟ୍ କରିବ ମାନେ ଏଇଠି ତମେ ପଢୁଛ, ପଢିବାର ଆନ୍ସର କ'ଣ? Go through. You will go through a newspaper, correct. Right answer କ'ଣ? ରାଇଟ୍ ଆନ୍ସର ହଉଛି ବି। ଯିବା ନେକ୍ସଟ। ସାର୍, ଟ୍ରମ୍ପ ନାଁରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କଲେ କ'ଣ ହବ? ହ୍ୟାପି, ହ୍ୟାପି, ହ୍ୟାପି ହବ। ଟ୍ରମ୍ପ ହଉଛି ହ୍ୟାପି। ଲୋକ ମରୁଛନ୍ତି, ଇଏ କରୁଛନ୍ତି, ଯିଏ ମରୁଛି, କ୍ୟୁବାରେ ଲୋକ ମରୁଛନ୍ତି, ଗାଜାରେ ମଲେ, ଇରାନରେ ମଲେ, ତାକୁ କିଛି ଫରକ ପଡୁନି। ତା ଟାଇ not ପୁରା ଟିଞ୍ଚ ହେଇକି ରହୁଛି, ସବୁଦିନ ଟାଇ ବଦଳଉଛି। ସେ କହୁଛନ୍ତି ଭେନେଜୁଏଲାରେ, ୱିଟକଫ୍ କହିଲେ ଭେନେଜୁଏଲାରେ ଆପଣଙ୍କର ଷ୍ଟାଚ୍ୟୁ କରିବାକୁ ଚାହୁଁଛନ୍ତି। ସେ ଖୁସି ହେଲେ, କହିଲେ ଆଚ୍ଛା, ବାକି ଜିନିଷ ଛାଡ଼, ରାଇଟ୍ ପରେ କରିବା, ଷ୍ଟାଚ୍ୟୁ କେବେ କରୁଛନ୍ତି ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଖୁସିବାସିଆ ଲୋକ, ଠିକ ଅଛି, ହାପି ହବ ତା ନା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କିଛି କାମକୁ ନୁହଁ, ଗୁଡ୍ ଫର୍ ନଥିଙ୍ଗ। ହଁ, ତାହେଲେ ସେ କହୁଛି, for want of sufficient funds, your new project is likely to fail. Fail out ନୁହେଁ, ଫେଲ୍ ଥ୍ରୁ। ଫେଲ୍ ଥ୍ରୁ ମାନେ ଗୋଟେ ଜିନିଷ ଷ୍ଟାର୍ଟ ହେଇଛି ଆଉ ମଝିରେ ଫେଲ୍ ହେଇଯାଉଛି, କାହିଁକି ନା sufficient fail under, fail under ହେଇପାରିବ, fail under pressure, fail under କ'ଣ ଟାଇମ୍ କନଷ୍ଟ୍ରେଣ୍ଟ। ଫେଲ୍ ଇନ୍ ଯଦି ତମେ କହିବ, ତାହେଲେ ଫେଲ୍ ଇନ୍ ତମର କିଛି ଗୋଟେ ସବଜେକ୍ଟରେ ହେଇପାରିବ, you have failed in maths କି ଇଂଲିଶ, ସେମିତି ଯଦି କହିବା ତାହେଲେ ହେଇପାରିବ। ମୋ କଥାଟା ବୁଝିପାରୁଛ ତ? Good evening. ତ ସେଇଥିରୁ ଆସିଲା ଫେଲ୍ ଇନ୍। ଫେଲ୍ ଇନ୍ ଗୋଟେ ପର୍ଟିକୁଲାର ସବଜେକ୍ଟରେ ହବ। ଫେଲ୍ ଥ୍ରୁ କିଛି ଗୋଟେ ଷ୍ଟାର୍ଟ ହେଲା ପରେ ମଝିରେ ଫେଲ୍ ହେଲା।
ଫେଲ୍ ଅଣ୍ଡର ପ୍ରେସରରେ ହବ, କିଛି ଗୋଟେ ଦବାବରେ ହବ, କିଛି ଗୋଟେ ଲିମିଟେସନରେ ହବ, ତାହେଲେ ଫେଲ୍ ଅଣ୍ଡର ହବ। ତାହେଲେ ରାଇଟ୍ ଆନ୍ସର ହେଉଛି ଫେଲ୍ ଥ୍ରୁ। ଲେଖୁଥିବ ସବୁଗୁଡ଼ା, ଧମକେଇକି ପଢେଇବାକୁ ପଡିବ ଏବେ, ଗୋଟେ ମାସ ଆଉ ଏକ୍ଜାମ ରହିଲା। ହଁ, ମୁଁ ଥମ୍ବନେଲ ଟିକେ ଭୁଲ ଦେଇଦେଲି, ଲେଖିବା ଧମକା କ୍ଲାସ୍। ପଢ ରେ। ନେକ୍ସଟ ସେ କହୁଛି, who can prevent you from getting married? ତମକୁ କିଏ ପ୍ରିଭେଣ୍ଟ କରିପାରିବ now that you are within age? ଆରେ ବାବା, OSSC OSSSC କରିପାରିବ, କଟ୍ ଅଫ୍ କ୍ଲିୟର ହେଇନି। ସେ କହୁଛି କିଏ ତମର ପିଲାମାନେ SSB TGT ର ବ୍ୟାଚ୍ ବି, SSB J ଆଉ ଇଏର ବ୍ୟାଚ୍ ବି ଷ୍ଟାର୍ଟ ହେଇଛି। ସେ କହୁଛି କ'ଣ? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି, who can prevent you from getting married now that you are within age? Within age ମାନେ ଏଜ୍ରେ ନାହିଁ, ୱିଦିନ୍ ଏଜ୍ ମାନେ ଦିଟା ୱାର୍ଡ, ଗୋଟେ ହଉଛି ଇନ୍, ଗୋଟେ ହଉଛି ୱିଦିନ୍। ଇନ୍ ହଉଛି flexible limit, I will call you in 5 minutes, ତାହେଲେ 7 ମିନିଟ୍, 8 ମିନିଟ୍, 10 ମିନିଟ୍ ବି ହେଇପାରିବ। I will call you within 5 minutes ମାନେ ଗୋଟେ ସେକେଣ୍ଡ ବି ଏପଟ। ଫ୍ଲେକ୍ସିବଲ ଲିମିଟ୍ ହଉଛି ୱିଦିନ୍, ଫ୍ଲେକ୍ସିବଲ ଲିମିଟ୍ ହଉଛି ଇନ୍, ଷ୍ଟ୍ରିକ୍ଟ ଲିମିଟ୍ ହଉଛି ୱିଦିନ୍। ଆଉ ଇନ୍ ଆଉ ଫର୍ ଦିଟାକ ଡ୍ୟୁରେସନ ପାଇଁ ଲାଗିପାରିବ। ଫର୍ ଯେତେବେଳେ ଗୋଟେ କାମଟା ଚାଲିଛି, I been teaching you for 10 minutes, I will teach you in 10 minutes, 10 ମିନିଟ୍ରେ ପଢ଼େଇବି, 10 ମିନିଟ୍ ହେଲା ପଢ଼େଇଲିଣି, ତାର ଡିଫରେନ୍ସ ସେଇଟା। ତ ସେଇଠୁ ଆସିଲା ୱିଦିନ୍ ଆଉ ଇନ୍। ୱିଦିନ୍ ଏଜ୍ ହବନି, you are of age. Of age ମାନେ କ'ଣ? ଅଫ୍ ଏଜ୍ ମାନେ ମ୍ୟାଚୁଅର୍ଡ ହବା, ଅଫ୍ ଏଜ୍। ଅନ୍ ହବନି, ଅନ୍ ଏଜ୍ ହବନି, ଅନ୍ ଗୋଟେ ପର୍ଟିକୁଲାର ଡେଟ୍ରେ ହବ। ତ ରାଇଟ୍ ଆନ୍ସର ହେଲା ଅଫ୍ ଏଜ୍। ଅଫ୍ ଏଜ୍ ମାନେ ମ୍ୟାଚୁଅର୍ଡ ହେଲଣି, ବୁଝିପାରିଲ? ଯିବା ନେକ୍ସଟ। ସବୁ ଫ୍ରେଜାଲ ୟୁଜ ଲେଖୁଥିବ, ନୋଟ୍ କରୁଥିବ, ମାଡ଼ି ଚାଲ, रुकना नहीं, थमना नहीं, ବୁଲେଟ। ପିଲାମାନେ, ତମର ଆପ୍ରେ 2 ଦିନ ଇସ୍ୟୁଜ ଥିଲା, ତ ଗୋଟେ କ୍ଲାସ୍ 24 ତାରିଖର ଆଉ ବାକି 25 26ର ସବୁ କ୍ଲାସ୍ ତମର ହେଇନାହିଁ, ପେଡ୍ କ୍ଲାସ୍ ଗୁଡ଼ା ତ ସବୁ ରିସ୍କେଡ୍ୟୁଲ ହେଇଯାଇଛି। ଦେଖିଦବ କୋଉ କୋଉ କ୍ଲାସ୍ କେତେବେଳେ ରିସ୍କେଡ୍ୟୁଲ ହେଇଛି, ସେଇ ଅନୁସାରେ ଆଟେଣ୍ଡ କରିଦବ, କହିବନି ସାର୍ କହିନଥିଲେ ବୋଲି। He came here with a view of getting my approval. ତାହେଲେ କ'ଣ ହବ? ଭ୍ୟୁ ଅଫ୍ ନୁହେଁ, ଭ୍ୟୁ ଅଫ୍ କେତେବେଳେ ଲଗେଇବ? ଭ୍ୟୁ ଅଫ୍ ଯେତେବେଳେ ଲଗେଇବ, ଗୋଟେ view, there is a lovely view of the sea ବା ମାଉଣ୍ଟେନ୍ସ। ଭ୍ୟୁ ଅଫ୍ ମାନେ ଗୋଟେ ତମର ଗୋଟେ ଦୃଶ୍ୟ, ଗୋଟେ ସିନ୍ ତାକୁ ଦେଖିବ। ଏଇଠି କ'ଣ? View to getting my approval. View to ପାଖରେ ତମର view to get my approval, view to getting my approval, both are correct. Gerund ଆଉ ଇନଫିନିଟିଭ ଦିଟା ଲାଗିପାରିବ। ୟୁଜୁଆଲି ଜେରଣ୍ଡ ଲାଗେ, ୟୁଜ୍ ଟୁ ଭଳିଆ, accustomed, I am used to having tea after my meal ବା going for a walk before sleeping, ସେମିତି। ତାହେଲେ ଭ୍ୟୁ ଟୁ। ଆଉ ଭ୍ୟୁ ଅନ୍ ମାନେ ଗୋଟେ ପର୍ଟିକୁଲାର ଟପିକ ଉପରେ ତମର ଭ୍ୟୁ କ'ଣ, view on, what is your view on the West Asian crisis କି ମିଡଲ ଇଷ୍ଟ ୱାର, ସେମିତି ତମକୁ ଯଦି କହିବ ତାହେଲେ ଭ୍ୟୁ ଅନ୍, ଗୋଟେ ପର୍ଟିକୁଲାର ଜିନିଷରେ ତମର ଭ୍ୟୁ କ'ଣ ଅଛି, ସେଟା ହେଲା ଭ୍ୟୁ ଅନ୍। ଭ୍ୟୁ ଫର୍ ମାନେ କାହା ପାଇଁ, କାହା ପାଇଁ ଗୋଟେ ଦେଖିବ। ମାନେ ତମେ ଯଦି କହିବ ଧର ଗୋଟେ ତମେ ଗୋଟେ ସୋଲଜର, ତମକୁ ଆଲର୍ଟ ରହିବା କଥା, ତମେ ଡ୍ୟୁଟିରେ ରହିବା କଥା, ବଟ୍ ତମେ ଡ୍ୟୁଟିରେ ନାହଁ, ତମେ କହିବ I am viewing for ବା ମୁଁ ଗୋଟେ ଭିଜିଲାଣ୍ଟ ରହିଛି ଆଉ ଜଣଙ୍କ ପାଇଁ, ସବଷ୍ଟିଚ୍ୟୁଟ୍ କରିଛ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସି। ଯିବା ନେକ୍ସଟ। ସବୁ ବ୍ୟାଚରେ ସବୁ କ୍ଲାସ୍ ଶୋ କରୁଛି, ଯଦି ଶୋ କରୁନି ଆପ୍କୁ ଅପଡେଟ୍ କରିବ। ସବୁ ବ୍ୟାଚରେ ସବୁ କ୍ଲାସ୍ ଶୋ କରୁଛି, ଆଉ ଶୋ କରୁନି ତ ମୁଁ ସକାଳ 6ଟାରୁ କରୁଛି କ'ଣ? 4ଟାରୁ 5ଟା ବି ମୋର କ୍ଲାସ୍ ଥିଲା, କରୁଛି କ'ଣ ଯଦି ଶୋ କରୁନି? ସବୁ ଶୋ କରୁଛି। ଯିବା ନେକ୍ସଟ। ସେ କହୁଛି, the stranger met two boys. Stranger ଦୁଇ ଜଣ ବଏଜକୁ ଦେଖିଲେ, who he believed were thieves. ତାମାନେ ସେ କ'ଣ କଲେ? ବିଲିଭ୍ କଲେ କି ସେମାନେ ଥିଭ୍ସ। ଏବେ ଏଇ କ୍ୱେଶ୍ଚିନ୍ ଗୁଡ଼ାକରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆନ କ'ଣ? ଇମ୍ପୋର୍ଟାଣ୍ଟ କ୍ରାଇଟେରିଆନ ହେଉଛି ହୁ ଲାଗିବ କି ହୁମ୍ ଲାଗିବ। ହୁ ହେଉଛି ମୋର ସବଜେକ୍ଟିଭ କେସ୍, ହି ହେଉଛି ସବଜେକ୍ଟିଭ କେସ୍, ଦେ ହେଉଛି ସବଜେକ୍ଟିଭ କେସ୍। ଅବଜେକ୍ଟିଭ କେସ୍ ହେଲା ହୁମ୍ ହେଇଗଲା, ହିମ୍ ହେଇଗଲା, ହର ହେଇଗଲା, ଦେମ୍ ହେଇଗଲା। ଅବଜେକ୍ଟିଭ ଆଉ ସବଜେକ୍ଟିଭ ମାନେ କୋଉଟା ସବଜେକ୍ଟ ଭଳିଆ ୟୁଜ୍ ହେଇଛି, କୋଉଟା ଅବଜେକ୍ଟ ଭଳିଆ ୟୁଜ୍ ହେଇଛି, ତାକୁ ଡିଫରେନ୍ସିଏଟ୍ କରିବା ଏଇ କ୍ୱେଶ୍ଚିନ୍ର ମେନ୍ ଇଏ। ତାହେଲେ ସେ କ'ଣ କହୁଛି? I met two boys who, the stranger met two boys who he believed, he believed ନା ହିମ୍ ବିଲିଭ୍ଡ? ହି ବିଲିଭ୍ଡ, ତା ମାନେ ସବଜେକ୍ଟିଭ କେସ୍ ହିଁ ଲାଗିବ, ହୁଟା ଠିକ ଅଛି, ହୁମ୍ ହବନି। ତାହେଲେ ରାଇଟ୍ ଆନ୍ସର କ'ଣ? କିଛି ବି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। The given sentence is correct as it is, whom ଲାଗିବା ଦରକାର ନାହିଁ। ଆଚ୍ଛା, ଇଚ୍ ଅଫ୍ ହୁମ୍ କହିଥିଲେ ସେ କ'ଣ ଅବଜେକ୍ଟିଭ କେସ୍ ହେଇଥିଲେ ହେଇଥାନ୍ତା। ତ ରାଇଟ୍ ଆନ୍ସର ହେଉଛି ଡି। ଯିବା ନେକ୍ସଟ। ଜଲ୍ଦି ଜଲ୍ଦି ଜଲ୍ଦି, ଏକ୍ଜାମ ମାସେ ରହିଲା।
ଯିବା ନେକ୍ସଟ। ସେ କହୁଛେ, the mother with her child were expected. Expected, ତାହେଲେ ମଦର ବି ଏକ୍ସପେକ୍ଟେଡ, ଚାଇଲ୍ଡ ବି ଏକ୍ସପେକ୍ଟେଡ। ଆଉ ଏକ୍ସପେକ୍ଟିଂ ମଦର ସାଙ୍ଗରେ କରିବନି। ଏକ୍ସପେକ୍ଟିଂ ମଦର ମାନେ ଯାହାର ଛୁଆ ଜନ୍ମ ହବାର ଥିବ, ଏକ୍ସପେକ୍ଟିଂ ମଦର। ବଟ୍ ଏଇଠି କ'ଣ? ମଦର ୱିଥ୍ ହର ଚାଇଲ୍ଡ। ଆଉ with, along with, together with, as well as ର କ'ଣ ତମର ରୁଲ କ'ଣ? ରୁଲ ହଉଛି ତମର ଫର୍ଷ୍ଟ ସବଜେକ୍ଟକୁ ନବ ବା ଡିଷ୍ଟାଲ ସବଜେକ୍ଟକୁ ନବ। ତ ରାଇଟ୍ ଆନ୍ସର କ'ଣ? ମଦର। ସବଜେକ୍ଟ ଏଇଠି ଚାଇଲ୍ଡ। ଧର ଏଇଠି ଆଣ୍ଡ ଲଗେଇଥାନ୍ତି, ଆଣ୍ଡ ଲଗେଇଥିଲେ ତମର ୱେର୍ ଠିକ ଥାନ୍ତା, ବଟ୍ ଏଇଠି ୱିଥ୍ ଲାଗିଛି, ତ କନେକ୍ଟର ଉପରେ ଡିପେଣ୍ଡ କରୁଛି। ମଦର, ଏବେ ସବଜେକ୍ଟ କିଏ? ମଦର। ତମର ଅର୍ ଯଦି ମୁଁ କହିଥାନ୍ତି, ତାହେଲେ ରୁଲ ଅଫ ପ୍ରକ୍ସିମିଟି ହେଇଥାନ୍ତା। ଏଇଟା କ'ଣ? ଡିଷ୍ଟାଲ ରୁଲ ହେଲା। ଥଣ୍ଡା ହେଇଯାଇଛି, କାଲି ବି ହେଇଯାଇଥିଲା। କ'ଣ ସାଉଥ ଇଣ୍ଡିଆନ ହିରୋଙ୍କୁ କ'ଣ ଥଣ୍ଡା ହବନି? ହଁ, କି କଥା! ଡିଷ୍ଟାଲରେ ସିଙ୍ଗଲ ଏଲ୍ କିଛି କାମ ନୁହଁ। Distal rule double L, double L କ'ଣ? Single L. ତ ଏଇଠି ହେଲା କ'ଣ? The mother with her child was expected. Will ନାହିଁ, have ନାହିଁ, ନୋ ଇମ୍ପ୍ରୁଭମେଣ୍ଟ ନାହିଁ। ଯିବା ନେକ୍ସଟ। ହଁ ସାର୍, କ୍ଲାସ୍ କେତେବେଳେ ସରିବ? ଏବେ ତ ଆରମ୍ଭ ହେଲା, ସରିବ କେତେବେଳେ? ଯୁଆଡ଼େ ଯିବା କଥା ଯାଉନୁ। ଅନଲାଇନ ପିଲା କିଏ ଦେଖୁଛି? ହଁ, ଯା ଗୁପଚୁପ ଫୁପଚୁପ ଖାଇକି ଆସିବୁ। କେତେବେଳେ ସରିବ? ଆରମ୍ଭ ହେଇଛି। ମୁଁ ବି ଡରିଗଲି। ଡରିଗଲେ ଏମିତି କରେ, ହଁ, ଏମିତି କରିବ। ହଁ, ନଜର ଲାଗିଲେ ଏମିତି କରନ୍ତି। ଦେଖ, ଛେପ ପକାଇବାର ବି ଇଏ ଅଛି, ମାନେ ନଜର ଲାଗିବନି, ଡରିଗଲ। ହଁ, ଠିକ ଅଛି। ହଁ, ଯିବ ନେକ୍ସଟ। ସେ କହୁଛି କ'ଣ? ସେ କହୁଛି, have you ever been dash New York? Have you ever been to New York? Have you ever stayed in New York? Have you ever lived at New York? ତ ତମର with someone, at, in a place. ତାହେଲେ ଏଠି ରାଇଟ୍ ଆନ୍ସର କ'ଣ? କେବେ ତମେ ଯାଇଛ କି ନ୍ୟୁୟର୍କ? ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଟୁ। ଭୁବନେଶ୍ୱର କଟକ ବାହାରକୁ ଯାଇପାରୁନୁ, ପୁରୀ ଯିବାକୁ 10 ଥର ଭାବୁଛି। ଖାଲି ସେଣ୍ଟେନ୍ସ ପଢିକି ଖୁସି ହେବା କଥା। New York, California, Switzerland, Sweden, Denmark, Hawaii islands. ହଁ, ତାପରେ ରହିଲା ନେକ୍ସଟ, ଟାଇପ୍ସ ଅଫ ନଜର। ସବୁ ନଜରର ଗୋଟେ ଇଏ, ଟାଇପ୍ସ କିଛି ନାହିଁ। ସବୁ ନଜରର ହେଉଛି ଲଙ୍କା ଛୁଙ୍କ ଦେଇ ଇଏ କରିବ, ମା ମାନେ କରିଦିଅନ୍ତି। ହଁ, କିଛି ଟେନସନ ନବନି। ଯିବ ନେକ୍ସଟ। ସେ କହୁଛି, ତମେ ଟେନସନ ନବନି, ତମ ଉପରେ ଲାଗିବନି। ଯଦି କେହି ନଜର ଲଗେଇବାକୁ ଚେଷ୍ଟା କରିବ, କହିବ ମୁଁ କମ୍ପିଟେଟିଭ ପ୍ରିପେୟାର କରୁଛି। ଆଉ ଯଦି ବେଶୀ କହିବ, କହିବ 2 ବର୍ଷ ହେଲା କରୁଛି, 3 ବର୍ଷ ହେଲା କରୁଛି, ଆଉ କେହି ନଜର ଲଗେଇବେନି। ତ ସେ କହୁଛି, the bungalow went through a make dash. Makeup କରିବ ମାନେ କ'ଣ କରିବ? ପାଉଡର ପିନ୍ଧି ଲିପଷ୍ଟିକ ଲଗେଇକି ଆସିବ, ସେଟା ହେଲା ମେକଅପ୍ କରିବ। ବା ମେକଅପ୍ କରିବ ମାନେ କମ୍ପେନସେଟ୍ କରିବ, କିଛି ଗୋଟେ ଜିନିଷକୁ କମ୍ପେନସେଟ୍ କରିବ, ସେଟା ହଉଛି ମେକ୍ ଅପ୍ କରିବ। ସେଟା ହଉଛି କ'ଣ? ସେଟା ହଉଛି ମେକଅପ୍। ମେକ୍ ଆଉଟ୍ କରିବ ମାନେ ତମେ କାହା ସାଙ୍ଗରେ ଗୋଟେ ରିକନସାଇଲ କରିବ, ଠିକ ଅଛି? ତୁ ତୁ ମେ ମେ ହେଇଯାଇଥିବ, ତମେ ତା ସାଙ୍ଗରେ ପୁଣି ପ୍ୟାଚ୍ ଅପ୍ କରିବ, ବା ସ୍ଲାଙ୍ଗସରେ ଯଦି ୟୁଜ୍ କରିବ, ସେକ୍ସ କରିବ, ସେଟା ହଉଛି ମେକ୍ ଆଉଟ୍ କରିବ। ମେକ୍ ଓଭର ମାନେ କ'ଣ? ରେନୋଭେଟ୍ କରିବ, କମ୍ପ୍ଲିଟଲି ରେନୋଭେଟ୍ କରିବ। ମେକ୍ ଫର୍ ମାନେ ଆଉ କାହା ପାଇଁ ତିଆରି କରିବ। I am making this for him. ତ ଏଇଟା ହଉଛି କ'ଣ? ମେକ୍ ଓଭର। ମେକ୍ ଓଭର ମାନେ କମ୍ପ୍ଲିଟଲି କ'ଣ କରିବ? ରେନୋଭେଟ୍ କରିବ, ଗୋଟେ ମେକ୍ ଓଭର କରିବ। ରେଷ୍ଟୁରାଣ୍ଟକୁ ଆମେ ଗୋଟେ ମେକ୍ ଓଭର କଲେ, ଘରକୁ ଗୋଟେ ମେକ୍ ଓଭର କଲେ, ବଙ୍ଗଲୋକୁ ଗୋଟେ ମେକ୍ ଓଭର କଲେ। ତ ରାଇଟ୍ ଆନ୍ସର କ'ଣ ହଉଛି? Make over. ଯିବା ନେକ୍ସଟ। चलो चलो, रुकना नहीं, थमना नहीं, ମାଡ଼ି ଚାଲ ଜଲଦି। ଜଲଦି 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 ଜଲଦି। କାଲି ନ୍ୟୁଜ ପେପର ଆନାଲିସିସ୍ କ୍ଲାସ୍ ହବନି, ଠିକ ଅଛି? ହଁ, କାଲି ରବିବାର, ରିଲାକ୍ସ କର। ସେ କହୁଛି, when she parted dash her parents, her eyes were full of tears. ସେ ଯେତେବେଳେ ପାର୍ଟ କଲା ତା ପ୍ୟାରେଣ୍ଟସ୍ କଟୁ, ଅଲଗା ହେଲା ତା ପ୍ୟାରେଣ୍ଟସ୍ କଟୁ, eyes were full dash tears. ତାହେଲେ when she parted from her parents, parted ଦେଖ, ଗୋଟେ ହଉଛି parted off, parted off ନାହିଁ, ସେ ଯଦି କ'ଣ moved away କି କ'ଣ moved off ସେମିତି କହିବ, with ତ ହବନି। ଏବେ parted away ନୁହେଁ, ଦିଟାକ ଜିନିଷ ଦେଖିବ।
ପାର୍ଟ ଆୱେ କରିବ ମାନେ କ'ଣ? ପାର୍ଟ ଆୱେ କରିବ ମାନେ କିଛି ଗୋଟେ ଜିନିଷକୁ ତମେ ସ୍ୱଇଚ୍ଛାରେ ଗୋଟେ ତମ ନିଜଠୁ ଅଲଗା କରିବ। ମୁଁ ଏଇ କ'ଣ, ମୁଁ ଏଇ ପ୍ରପର୍ଟିକୁ ପାର୍ଟ ଆୱେ କରିଦଉଛି, ମୁଁ କି ପାର୍ଟ ୱିଥ୍ କରିଦଉଛି। ଏଇଟା ହଉଛି ପାର୍ଟେଡ୍ ଫ୍ରମ୍ ହର ପ୍ୟାରେଣ୍ଟସ୍, ତା ମାନେ ଅଲଗା ହେଲା। ତାହେଲେ eyes, when she parted from her parents, her eyes were full of tears, ମାନେ ଏଇଟା ପୁରା କଣ୍ଟେକ୍ଚୁଆଲି କରେକ୍ଟ ଅଛି। ପୁଅମାନେ ତ ଖୁସି ହୁଅନ୍ତି, ଯାହା ହଉ ବାପା ମାଙ୍କର ଚଙ୍ଗୁଲରୁ ବାହାରିଲୁ। ହର ବି ଅଳ୍ପ ସମୟ ପାଇଁ, ଟିକେ ସମୟ ପାଇଁ, ତାପରେ ହର ବି ଖୁସି ହୁଏ, ବଟ୍ ଟିକେ ସମୟ ପାଇଁ ତ କାନ୍ଦେ ହିଁ। ହଁ, ତାପରେ ଚେକ୍ କରେ କି ମୁଦି ଫୁଦି ଗହଣା ଫହଣା ସବୁ ଠିକ ଅଛି କି ନାହିଁ। ହଁ, ତ ସେଇଟା ଠିକ ଅଛି, ଅଳ୍ପ ସମୟ ପାଇଁ କାନ୍ଦନ୍ତି। ଆଉ ଆଜିକାଲି କ'ଣ କାନ୍ଦିବେ ଯେ, ସମସ୍ତେ ସବୁ ଆଗରୁ କରିଛନ୍ତି, ଜାଣିଛନ୍ତି। ଆଜିକାଲି କି କାନ୍ଦୁନାହାନ୍ତି? କାନ୍ଦୁଛନ୍ତି କିଏ ଜାଣି, କାନ୍ଦୁଥିବେ। ଯିବା ନେକ୍ସଟ। ସେ କହୁଛି, "Turn the lights dash before you go to bed." ତାହେଲେ ଟର୍ନ the lights dash, bed କୁ ଯିବା ଆଗରୁ ଟର୍ନ ଦ ଲାଇଟ୍ସ। ଦେଖ, ଅନ୍ ବି ହେଇପାରିବ। ତମେ କହିବ, ସାର୍, ନହେଲେ ଭିଡ଼ିଓ କ୍ଲାରିଟି କେମିତି ଆସିବ ଅନ୍ ନ କଲେ? ତ ସେମିତି ବି କହିପାରିବ, ବଟ୍ କଣ୍ଟେକ୍ଚୁଆଲି ଏକ୍ଜାମ ପ୍ରସ୍ପେକ୍ଟିଭରୁ off. Turn lights out, lights out ବି ତମର ହେଇପାରିବ। ଯେମିତି ଏବେ ୟୁଏଇ, କତାର, ସାଉଦିରେ, ଇରାନରେ ଲୋକଙ୍କୁ କ'ଣ ସବୁ ଗାଇଡଲାଇନ୍ସ ଦିଆଯାଉଛି କି ତମେ ଲାଇଟ୍ ଫାଇଟ୍ ଲଗେଇବନି, ଅନ୍ଧାର କରିକି ରଖିବ, ଝରକା ପାଖରେ ରହିବନି ଆଣ୍ଡ ସୋ ଅନ୍। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଲାଇଟ୍ସ ଆଉଟ୍। ଲାଇଟ୍ ଆଉଟ୍ ମାନେ କମ୍ପ୍ଲିଟ୍ ବ୍ଲାଙ୍କେଟ୍ ଡାର୍କନେସ୍, ସେଟା ହେଉଛି ଲାଇଟ୍ସ ଆଉଟ୍। ଆଉ ଲାଇଟ୍ସ ଡାଉନ୍ ତ କିଛି, ଲାଇଟ୍ସ ଡାଉନ୍ ମାନେ କମେଇବ, ସେମିତି ବି ହେଇପାରିବ। ତ ଏଇଟା ହେଉଛି ଲାଇଟ୍ସ ଅଫ୍, ବୁଝିଲ? ସାର୍, ଅନ୍ ବି ହେଇପାରିବ, ଅନ୍ଧାରରେ ତାକୁ ଡର ଲାଗୁଥିବ। ତାକୁ ମାନେ ତାକୁ କିଏ, କାହା କଥା ତ କହିନି। ହଁ, କଣ୍ଟେକ୍ଚୁଆଲି ଦେଖିବ। ହଁ, ଆଜିକାଲି ଖାଲି ଡର ଲଗେଇଲେ ଥୋଡ଼ି ନା ଲାଇଟ୍ସ ଅନ୍ ରହୁଛି। ଭିଡ଼ିଓ କଲ୍ରେ କ୍ଲାରିଟି ବି ଠିକ୍ ଆସିବା ପାଇଁ ଲାଇଟ୍ସ ଠିକ୍ ରହିବା ଦରକାର। ହଁ, ଯିବା ନେକ୍ସଟ, ମାଡ଼ି ଚାଲ, रुकना नहीं, थमना नहीं। ସେ କହୁଛି, "Students are not prepared dash that kind of question." ହଁ, ଛାଡ଼, ତମେ ବାହାରକୁ ଆସ। ହଁ ସାର୍, ଜିରୋ ବଲ୍ବ ଯଦି ଲାଗିଥିବ, ଜିରୋ ବଲ୍ବ ଲାଗିଥିଲେ ଫୋନର ଲାଇଟ୍ ଅନ୍ କରିବାକୁ, ଅନ୍ ରଖିବାକୁ ପଡ଼ିବ, ଠିକ ଅଛି। ହଁ, ଆଉ ଯଦି ପୁରା ଲାଇଟ୍ ଲାଗିଥିବ କିଛି ଦରକାର ନାହିଁ, ଆଉ ଯଦି ଅନ୍ଧାର ହେଇଥିବ ତ କିଛି ହେଇପାରିବନି। ତ ହଁ, ଲାଇଟ୍ସ ଅନ୍ ରଖିବାକୁ ପଡ଼ିବ। ତ ସେ କହୁଛି, "Students are not prepared dash that kind of question." ସେମିତିଆ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର୍ଡ ନୁହନ୍ତି। Students are not prepared for that kind of question, to attend the questions, to solve the questions with କ'ଣ, with the exam pattern on such a topic. ତ ଦେଖ, ସବୁ ପ୍ରେପୋଜିସନ ବେସ୍ଡ କ୍ୱେଶ୍ଚିନ୍ ସବୁ। ଏଟା କ'ଣ? ସବୁ ଏଟା କହୁଛି preposition on a particular topic, for that kind of question, to attempt the question, to solve the question. ପ୍ରଭୁ ଭଗବାନ ଯାହା କରୁଛ କର, ଲକିଟାର ଏକ୍ଜାମ କ୍ଲିୟର କରିଦିଅ। ହଁ, କିଛି ଏକ୍ସପିରିଏନ୍ସ ନାହିଁ ତାର, କିଛି ବି ଏକ୍ସପିରିଏନ୍ସ ନାହିଁ। କହୁଛି କ୍ୟାଣ୍ଡେଲ ଯଦି ଲାଗିଥିବ। ଚଲ ନେକ୍ସଟ, ଚାଲ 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 ଚାଲ, କ୍ଲିୟର ହବ ତୋର, ଭଲ ପିଲାଟା ଏଟା। ଯିବା ନେକ୍ସଟ। ସେ କହୁଛି, "The plan is worth considering." ପ୍ଲାନ୍ଟା କ'ଣ? Worth considering. Think it dash carefully. Plan କୁ ଭାବି ଚିନ୍ତି କର, ଏକ୍ଜିକ୍ୟୁଟ କର। ଭଲ ପ୍ଲାନ୍ଟା ଏଟା, ଭଲ ପ୍ଲାନ୍ଟା। ପ୍ଲାନ୍ is, ତମେ ତ ଏମିତି ହସୁଛ ଯେମିତି ତମର ବହୁତ ଏକ୍ସପିରିଏନ୍ସ ଅଛି, ଏକ୍ଜାମ କ୍ଲିୟର ହେଲା ଭଳିଆ। ପଢ ଚୁପଚାପ, କିଛି କାମ ନୁହେଁ। ହଁ, ତୁ ଜମା ଟେନସନ ନେ ନା, ଏଇଟା ଅଯଥାରେ ହସୁଛନ୍ତି, କିଛି ଜାଣିନାହାନ୍ତି। କ୍ୟାଣ୍ଡେଲ ବି ଲଗେଇ ପାରିବୁ, ଟିକେ ଦୂରରେ ରଖିବୁ। ହଁ, ନହେଲେ କ'ଣ ହେଇଯିବ, ନହେଲେ ଲାଇଭ ଭିଡିଓ ସବୁ ପଳେଇବ। ଠିକ ଅଛି। ହଁ, ତ ସେ କହୁଛି, "Plan is worth considering. Think it dash carefully." Think it over carefully, ତା ବିଷୟରେ ଭାବ। Think of a plan, think on a particular ଟିକେ, ଆଉ ଅଫ୍ ତ କେବେ ୟୁଜ ହବ ନାହିଁ। ତାହେଲେ ଥିଙ୍କ ଓଭର, ଥିଙ୍କ ଓଭର ମାନେ ପଣ୍ଡର କରିବ ତମେ, ତାକୁ କ'ଣ କରିବ? କନସିଡର କରିବ, ପଣ୍ଡର କରିବ, ଇଭାଲୁଏଟ୍ କରିବ, କନଷ୍ଟ୍ରିଉ କରିବ, ବୁଝିବାକୁ ଚେଷ୍ଟା କରିବ, ଇଣ୍ଟରପ୍ରେଟ କରିବ, ମିକ୍ସ ଅପ୍ କରିବନି। ସେମିତିଆ ୱାର୍ଡ ତମର ରହିଲା ଥିଙ୍କ ଓଭର। ଯିବା ନେକ୍ସଟ, ଯିବା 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 ଯିବା। ଭାଇ, ଫରେନ୍ କଣ୍ଟ୍ରିରେ ଯୋଉଠି ସେମିତି କରନ୍ତି କ୍ୟାଣ୍ଡେଲ ଲାଇଟ୍ ଡିନର, ଇଏ ସେ, ଆମର ପଖାଳ ଖାଇବେ, କୋଉଠି କ୍ୟାଣ୍ଡେଲ ଲାଇଟ୍ ଡିନର ହବ? ହଁ, ଟିକେ ବର୍ଷା ହେଇକି ପାଗ ଠିକ ଅଛି, ନହେଲେ ଆମର ସ୍କର୍ଚିଂ ହିଟ୍ ଡେଜ୍ ପଖାଳ ହବ। ଯିବା ନେକ୍ସଟ। ସେ କହୁଛି, "I was taken dash by the shocking news of his demise." ସେ କହୁଛି କ'ଣ? "I was taken dash by the shocking news of his demise." ଠିକ ଅଛି। ସେ କହୁଛି ଟେକ୍ ଆଫ୍ଟର। ଟେକ୍ ଆଫ୍ଟର କରିବ ମାନେ ରିଜେମ୍ବଲ କରିବ। ଟେକ୍ ଆଫ୍ଟର କରିବ ମାନେ କ'ଣ କରିବ? ରିଜେମ୍ବଲ କରିବ। ଆଉ ଆଜିକାଲି ଏଇଟା ବି ବହୁତ ୟୁଜ ହଉଛି ତମର ଏଇଟା ସେକେଣ୍ଡ ଗଲ୍ଫ ୱାର ଭଳିଆ ବା ତମର ମିଡଲ ଇଷ୍ଟ କ୍ରାଇସିସରେ ବା ତମର ୱେଷ୍ଟ ଏସିଆ ୱାରରେ ଏଇଟା ବହୁତ ୟୁଜ ହଉଛି କି ତମର କ'ଣ ଟେକ୍ ଆଉଟ୍। ଟେକ୍ ଆଉଟ୍ କରିବ ମାନେ ଆକୁ କେବେ କାକୁ କିଏ ନେଭି ଚିଫକୁ ମାରିଲେଣି, କେତେବେଳେ ଲାରିଜାନିକୁ ମାରିଲେଣି, କେତେବେଳେ ଖାମିନାଇକୁ ମାରିଲେଣି, କାହାକୁ କାହାକୁ ମାରୁଛନ୍ତି। ଦି ଜଣଙ୍କୁ ମନା କରିଛନ୍ତି, ଆରାଗାଚିକୁ ମାରିବନି, ଆଉ ଗୋଟେ କ'ଣ କୁତୁପୁଲୁ କ'ଣ ଗୋଟେ କରୁଛନ୍ତି, ତାକୁ ବି ମାରିବନି। ଠିକ ଅଛି, କୁତୁପୁଲୁକୁ ମାରିବନି, କୁତୁବୁଲ, ଠିକ ଅଛି, କତୁବୁଲ କ'ଣ ଗୋଟେ ନାଁଟା ତାର ଅଜୀବ ନାଁଟା ଅଛି। କେତେ ନାଁ ମନେ ରଖିବ ମଣିଷ? ତାକୁ ମାରି ଦଉଛନ୍ତି। ତ ପାକିସ୍ତାନ କହିଛି ଏମାନଙ୍କୁ ମାରନି, କଥା କାହା ସାଙ୍ଗରେ ହବ, ସମସ୍ତଙ୍କୁ ତ ମାରି ଦଉଛ। ବଟ୍ ସେମାନେ ଭାବୁଛନ୍ତି ମାରି ଦେଇକି କ'ଣ ଯୁଦ୍ଧ ଜିତିଯିବେ। ସେମିତି କେବେ ବି ହବନି, କାହିଁକି ନା ଯେଉଁମାନେ ତାଙ୍କୁ ରିପ୍ଲେସ୍ କରୁଛନ୍ତି, they are more hard liners, young ଲୋକ ଆସୁଛନ୍ତି, ବହୁତ ଫେରୋସିୟସ୍ ଲୋକ ଆସୁଛନ୍ତି। ଷ୍ଟାଲିନ ସେମିତି ଜର୍ମାନୀରେ ଭାବିଥିଲେ କି ରଷିଆର ଏତେ ଲୋକଙ୍କୁ ମାରିଦେଲେ, ଜର୍ମାନୀରେ ରଷିଆର ଏତେ ଲୋକଙ୍କୁ ମାରିଦେଲେ ଆଉ ଆମେ ଜିତିଯିବୁ। କିନ୍ତୁ ରଷିଆର ଯେଉଁମାନେ ଆସିଲେ ସେମାନେ ବେଶୀ ହାର୍ଡ ଲାଇନର ଆସିଲେ, ବେଶୀ ୟଙ୍ଗଷ୍ଟର ଆସିଲେ, ନୂଆ ଇନୋଭେଟିଭ ଆଇଡିଆଜ ବାଲା ଆସିଲେ, ଫାଇଟ୍ ଟିଲ୍ there death. ସେମିତି ହୁଏନି ଜିନିଷ, ତ ମାରିଲେ କିଛି ଫରକ ପଡୁନି। ତ ସେଇଠୁ ଆସିଲା ଟେକେନ୍ ଆଉଟ୍। ଏଇଟା ମନେ ରଖିବ। ଟେକ୍ ଆଫ୍ଟର ମାନେ ରିଜେମ୍ବଲ କରିବ, ଟେକେନ୍ ଆବ୍ୟାକ୍ ମାନେ ସରପ୍ରାଇଜ ହବ, ଟେକ୍ ଆହେଡ୍ ମାନେ କାହାକୁ ଗୋଟେ ଓଭରକମ୍ କରିବ, କ୍ରସ୍ କରିବ, ଟେକ୍ ଆୱେ ମାନେ ସ୍ନାଚ୍ କରିବ, ଟେକ୍ ଆୱେ। ତ ରାଇଟ୍ ଆନ୍ସର ହଉଛି I was, କାହିଁକି ନା ସେ କ'ଣ କହୁଛି? ସେ କ'ଣ କହୁଛି? ସିମ୍ପଲ ସିମ୍ପଲ ଜିନିଷ କହୁଛି। ପ୍ରଣାମ। ସେ କହୁଛି "I was taken aback." Taken aback ମାନେ ମୁଁ ସରପ୍ରାଇଜ ହେଇଗଲି। ତ ସରପ୍ରାଇଜ ହବା ହେଲା କ'ଣ? ଟେକେନ୍ ଆବ୍ୟାକ୍। ଯିବା next, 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 next. News ଆନାଲିସିସର କ୍ଲାସ ଦେଖୁଥିବ ସବୁଦିନ। କାଲି ହବ କି ନାହିଁ ମୁଁ ଜାଣିନି, ବାକି ସବୁଦିନ ଦେଖୁଥିବ। Sir, please anyone say କୋଉ ଷ୍ଟ୍ରାମ କ୍ଲାସ୍ ଆଉ କୋଉ କ୍ଲାସ୍, କୋଉ ଷ୍ଟ୍ରାମ? ଷ୍ଟ୍ରାମ କ'ଣ? କୋଉ ଷ୍ଟ୍ରିମ୍? ଷ୍ଟ୍ରିମ୍, ଷ୍ଟ୍ରିମ୍, ଷ୍ଟ୍ରାମ ନୁହଁ। ହଁ, ଏଟା spelling class, spelling class, spelling, phrasal verb ସବୁ ଏକ୍ଜାମରେ ପଡ଼ିବ। କରେ ଚୁପଚାପ। ହଁ, ନହେଲେ ଇଂଲିଶରେ ଯେମିତି ତଣ୍ଡିପ ହେଇକି ଅଛ, ସେମିତି ତଣ୍ଡିପ ରହିଯିବ। The government took dash last year. Take over କରିବ ମାନେ ରେସ୍ପନ୍ସିବିଲିଟି ନବା। ଟେକ୍ ଅପନ୍ କରିବ ମାନେ ନିଜ ଉପରେ ନବ। Take upon oneself. Take upon କରିବ ମାନେ ନିଜ ଉପରେ ଗୋଟେ ଜିନିଷ ନବ, ଗୋଟେ କାର୍ଯ୍ୟଭାର ନବ କି ମୁଁ ଏଟା କରିବି। ଟେକ୍ ଅପନ୍ ୱାନ୍ ସେଲ୍ଫ, ଗୋଟେ ରେସ୍ପନ୍ସିବିଲିଟି ନବ, ସେଟା ହଉଛି ଟେକ୍ ଅପନ୍। ଟେକ୍ ଓଭର କରିବ ମାନେ ତମେ ଗୋଟେ ରେସ୍ପନ୍ସିବିଲିଟିକୁ ହ୍ୟାଣ୍ଡ ଓଭର କରିବ। ଟେକ୍ ଆଉଟ୍ କରିବ ମାନେ କିଲ୍ କରିବ, ଯୋଉଟା ଏବେ କହୁଥିଲି। ଟେକ୍ ଆଫ୍ଟର କରିବ ମାନେ ରିଜେମ୍ବଲ କରିବ। କ'ଣ କହୁଛି? ଗଭର୍ଣ୍ଣମେଣ୍ଟ ଡ୍ୟାସ୍ ଲାଷ୍ଟ ଇୟର। ତ government took over last year ମାନେ ରେସ୍ପନ୍ସିବିଲିଟି ନବା। ତମର ସତ୍ତା କ'ଣ ହବ? ରେଜିମ୍ ଚେଞ୍ଜ ହେଲା, ଟେକ୍ ଓଭର କଲା, ରେସ୍ପନ୍ସିବିଲିଟି ନବା ହଉଛି ଟେକ୍ ଓଭର କରିବା। ଏଟାକ ସବୁ ହାଇଲି, ଏଟାକ କ'ଣ, ଏଟାକ ନିଶ୍ଚୟ ପଡ଼ିବାର ଚାନ୍ସ ଅଛି, କାହିଁକିନା ଏବେ ଦେଖ ୱେଷ୍ଟ ଏସିଆ କ୍ରାଇସିସ୍ ଚାଲିଛି, ସେଇ ଅନୁସାରେ ପଡ଼ିବ। ଯିବା ନେକ୍ସଟ। ଯିବା, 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 रुकना नहीं, थमना नहीं, ମାଡ଼ି ଚାଲ। ସେ କହୁଛି, when she retired, she handed dash the charge to the vice president. ଯେତେବେଳେ ସେ ରିଟାୟାର୍ଡ କଲେ, ସିଏ ଚାର୍ଜକୁ ଡ୍ୟାସ୍ କଲେ ଭାଇସ୍ ପ୍ରେସିଡେଣ୍ଟକୁ। ଜଲ୍ଦି। When she retired, she handed dash the charge to the vice president. ତାହେଲେ ଭାଇସ୍ ପ୍ରେସିଡେଣ୍ଟକୁ କ'ଣ କଲେ? ଚାର୍ଜକୁ ହ୍ୟାଣ୍ଡ ଓଭର କଲେ। ହ୍ୟାଣ୍ଡ ଆକ୍ରସ୍ କରିବ। ହ୍ୟାଣ୍ଡ ଆକ୍ରସ୍ କରିବ ମାନେ ଯେମିତି ଟେବଲ ଫେବଲ ବସ, I handed across the cheque to the person sitting in front me, hand across. Hand off ତ ଜାଣିଛ, ହ୍ୟାଣ୍ଡସ୍ ଅଫ୍। ତ ସେଇଠୁ ଆସିଲା କ'ଣ? ହ୍ୟାଣ୍ଡସ୍। ଦେଖ, ହ୍ୟାଣ୍ଡସ୍ ଅଫ୍ ମାନେ ଉପରକୁ, ଆଉ ହ୍ୟାଣ୍ଡସ୍ ଅଫ୍ ମାନେ ଛୁଇଁବନି। ହ୍ୟାଣ୍ଡସ୍ ଅଫ୍ ଏମିତି ବି ହେଇପାରିବ, ଠିକ ଅଛି। ଯଦି ନ ଜାଣିଲା ଭଳିଆ ଟିକେ ଟିକେ ଛୁଇଁବାକୁ ଚେଷ୍ଟା କରୁଛ, ସେ କହିପାରିବ ହ୍ୟାଣ୍ଡସ୍ ଅଫ୍, ତ ତମେ ନାଇଁ ଛୁଇଁବନି ମତେ, ସେମିତି ବି ହେଇପାରିବ, ହ୍ୟାଣ୍ଡସ୍ ଅଫ୍। ଆଉ ହ୍ୟାଣ୍ଡ ଆଉଟ୍ ମାନେ ତ ଜାଣିଛ, ହ୍ୟାଣ୍ଡ ଆଉଟ୍ ମାନେ ଆସାଇନମେଣ୍ଟ ଫାସାଇନମେଣ୍ଟ ଦବ, ସେଟା ହଉଛି ହ୍ୟାଣ୍ଡ ଆଉଟ୍ ଦବ, କିଛି ଗୋଟେ ଜିନିଷ ଦବ, ସେଟା ହଉଛି ହ୍ୟାଣ୍ଡ ଆଉଟ୍। ତ ଏଇଟା କ'ଣ ହବ? ହ୍ୟାଣ୍ଡ ଓଭର କରିବ ରେସ୍ପନ୍ସିବିଲିଟି। ସେ handed over the charge to the vice president. ଯିବା ନେକ୍ସଟ, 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 ନେକ୍ସଟ। रुकना नहीं, थमना नहीं। ଓ ପିଲା ଗୁଡ଼ା ବଢିଆ ପିଲା ଗୁଡ଼ା, ମୋ ଇଂଲିଶ ବ୍ୟାଚ୍ ପିଲା ଗୁଡ଼ା କିନ୍ତୁ ବଢିଆ ପିଲା ଗୁଡ଼ା, ମାସୁମ ପିଲା ଗୁଡ଼ା, ମାନେ ଶୁଣିକି ଭାବିକି ଚିନ୍ତନ ମନନରେ ଖୁସି ହେଇଯାଉଛନ୍ତି। ହଁ, ଭାବିକି ଖୁସି।
ସାର୍, 2029ରେ କାହାକୁ ଭୋଟ ଦେବେ? ପଢ଼ରେ। ହଁ, ଏଇ ଦଶକର ସବୁଠୁ ଫାଲତୁ କ୍ୱେଶ୍ଚିନ୍ ଏଇଟା। ହଁ, for a whole month they lived a dash of fruit and water. ସେ କହୁଛି ପୁରା ଗୋଟେ ମାସ ଯାଏ they lived a dash of fruit and water. They lived with fruit and water. With ମାନେ କ'ଣ? With ମାନେ ତାଙ୍କ ସାଙ୍ଗରେ ରହିବା, ଗୋଟେ ମଣିଷ ସାଙ୍ଗରେ ରହିବା। Lived on ମାନେ ତା ସର୍ଭାଇଭ କରିବା। Lived in a place. Lived from ମାନେ କ'ଣ? Lived from ମାନେ ତମର ୟର୍ନିଂ ର ସୋର୍ସ ଯୋଉଠି ଆସିଲା, ତମର କ'ଣ, ତମର ରୋଜଗାରର ପନ୍ଥା ଯୋଉଠି ଆସିଲା। Lived from taking tuitions, lived from କ'ଣ, working as a part time Ola driver କି କ'ଣ ସ୍ୱିଗି ଡେଲିଭରି ବୟ, ସେମିତି ତମେ କହିବ। ଲିଭ୍ଡ ଫ୍ରମ୍ ମାନେ କୋଉଥିରୁ ଇନକମ୍ର ସୋର୍ସ ଆସୁଛି। ଲିଭ୍ଡ ଅନ୍ ମାନେ ଗୁଜର ବସର କୋଉଥିରେ ହଉଛି। ଲିଭ୍ଡ ୱିଥ୍ ମାନେ କାହା ସାଙ୍ଗରେ ରହୁଛ। ଲିଭ୍ଡ ଇନ୍ ମାନେ କୋଉ ଜାଗାରେ ରହୁଛ। ତ ରାଇଟ୍ ଆନ୍ସର କ'ଣ? ଲିଭ୍ଡ ଅନ୍। ବୁଝୁଛ ନା ନାହିଁ? ବୁଝୁଛ ଯଦି ଗୋଟେ ଜବରଦସ୍ତ ବାଲା ଥମ୍ସ ଅପ୍ ଦବ, ଜବରଦସ୍ତ ବାଲା ଥମ୍ସ ଅପ୍ ଦବ। ଗୁଡ୍ ଇଭିନିଂ। ବୁଝୁଛ ନା ନାହିଁ କିରେ ଓଇ? ଯୋଉଟାକ ନ ଆସୁଛି ସେଟାକ ଲେଖୁଥିବ। ସାର୍, ଆଜି ଜିରୋ ଟୁ ହିରୋ ଦେଖୁଥିଲି, ହର୍ସ ସାଉଣ୍ଡ ପଳେଇ ଆସିଲା। ହଁ, ଠିକ ଅଛି, ଏମିତି ହୁଏ, ଏମିତି ସବୁ ସାଉଣ୍ଡ ଆସେ। ହଁ, ଚଲୋ ନେକ୍ସଟ। ସେ କହୁଛି, people with recurrent migraine are always looking dash away to end their pain. ସେ କହୁଛି ଯୋଉମାନଙ୍କର ରେକରେଣ୍ଟ ମାଇଗ୍ରେନ୍ ହଉଛି, ବାରମ୍ବାର ବାରମ୍ବାର ମାଇଗ୍ରେନ୍ ହଉଛି, ସେମାନେ କ'ଣ କରୁଛନ୍ତି? ସେମାନେ କଟ୍ ଅଫ୍ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ମାଇଗ୍ରେନ୍ର ରିଜନ ସେଇଆ। ବଟ୍ ଯଦି ନ ହବ ତାହେଲେ they are looking dash away, they are looking for a way. Looking for ମାନେ କିଛି ଗୋଟେ, ଲୁକ୍ ଇନଟୁ ମାନେ ଇନଭେଷ୍ଟିଗେଟ୍ କରିବ। The police is looking into the matter, the CBI is looking into the, look into କରିବ ମାନେ ଏକ୍ସାମିନ କରିବ, ଇନଭେଷ୍ଟିଗେଟ୍ କରିବ। ଲୁକ୍ ଅନ୍ କରିବ, ସିମିଲାର ୱାର୍ଡ ହଉଛି ଅନଲୁକର ମାନେ ଦେଖଣାହାରୀ। ଏବେ ତ ୱାର୍ଲଡ କପ୍ ସରିଲା, ସେତେବେଳେ ତ ନୋଟିଫିକେସନ ଆସିନଥିଲା। ଏବେ ଆଇପିଏଲ୍ ଆସିବ, ତାକୁ ବି ଦେଖିବାକୁ ପଡ଼ିବ, କାହିଁକି ନା ସେ ତମର ଫେଭରେଟ୍ ଟିମ୍କୁ ନ ଜିତେଇଲା ଯାଏଁ କ'ଣ ମଜା ଆସିବ କି? ସେ ଚାହେ ସିଏସ୍କେ ହଉ, ଆରସିବି ହଉ, ଯାହା କହିଲେ ଜିତେଇବାକୁ ତ ପଡ଼ିବ ନା। ମୁମ୍ବାଇ ଇଣ୍ଡିଆନ୍ସ ହଉ, ଯାହା କହିଲେ ଜିତେଇବାକୁ ପଡ଼ିବ। ପୁଣି ରୋହିତ ଶର୍ମା ଦେଖ କେତେ ଫିଟ୍ ହେଇଯାଇଛି ୱାର୍ଲଡ କପ୍ ପାଇଁ, ପୁରା 11 କେଜି ୱେଟ୍ ବି ଲସ୍ କରିଛି। ତ ସେଥିପାଇଁ ଜିତେଇବାକୁ ପଡ଼ିବ। କିଛି ବ୍ୟସ୍ତ ହବନି, ଏକ୍ଜାମ ଆସୁଥିବ, ଏକ୍ଜାମ ଯାଉଥିବ, ଆଇପିଏଲ୍ ନିଶ୍ଚିତ ଦେଖିବ। ତାହେଲେ ସେ ହେଉଛି ଲୁକ୍ ଅନ୍, ଅନଲୁକର, ସେଇଥିରୁ ଆସିଲା ଅନଲୁକର। ଆଉ ଲୁକ୍ ଆଟ୍ ମାନେ କାହାକୁ ଗୋଟେ, ଲୁକ୍ ଆଟ୍ ମାନେ କେୟାରଫୁଲି ଦେଖିବ। Look at me, look at me carefully. ତା ଲୁକ୍ କରିବ ମାନେ କେୟାରଫୁଲି ଦେଖିବ। ସି ମାନେ କ୍ୟାଜୁଆଲି ଦେଖିବ। I can see a crowd, but look at me carefully. Similar difference ହଉଛି କାହା ଭିତରେ? Here ଆଉ ଲିସନ୍ ଭିତରେ। Here ମାନେ casual, I can hear a noise, but listen to me carefully. ତ ସେମିତି ଲିସନ୍ ହଉଛି କେୟାରଫୁଲି ଦେଖିବା, here ହଉଛି କ୍ୟାଜୁଆଲି, ଇନଫର୍ମାଲି। ସିମିଲାର ଡିଫରେନ୍ସ ହଉଛି ଲୁକ୍ ଆଉ ୱାଚ୍ ହଉଛି କ'ଣ? କିଛି ଗୋଟେ ମୁଭିଂ ଅବଜେକ୍ଟକୁ ଦେଖିବା। I am watching a web series, I am watching a କ'ଣ match. Watch your words, watch your moves, ସେଟା ହଉଛି। ତାହେଲେ ଏଇଠି ହେଲା କ'ଣ? ଲୁକ୍ ଫର୍। ଲୁକ୍ ଫର୍ ମାନେ କିଛି ଗୋଟେ ସଲ୍ୟୁସନ ପାଇଁ। ଯିବା ଆଗକୁ, ଯିବା ଆଗକୁ, ଯିବା, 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 ଯିବା। ଅରେ ପିଲ୍ଲୁ, ହଁ, ପଢେ ଏଠି ଇଂଲିଶ ପଢେ। ହଁ, ଯିବା ନେକ୍ସଟ, ଯିବା, ଯିବା। ସେ କହୁଛି, he switched the lights dash and we could see much better. He switched the lights dash and we could see much better. ସେ କହୁଛି he switched the light dash. ତାହେଲେ ଆମେ ଭଲ ଏଇଠି ଆଉ କିଛି କରିପାରିବନି, ଏଇଠି କିଛି ଅପସନ ନାହିଁ। ସେଠି ଫିର ବି ଅପସନ ଥିଲା ସୁଇଚ୍ the lights on, ଭଲ ଦେଖାଯିବ ମାନେ ଲାଇଟ୍ସ ଅନ୍, ଲାଇଟ୍ସ ଅଫ୍ କଲେ ଦେଖାଯିବ lights above, and lights above କଲେ କିଛି ତାର ଲାଇଟ୍ସ ଆଉଟ୍। ତାହେଲେ ତ ପୁରା ମୁଁ କହିଥିଲି କମ୍ପ୍ଲିଟ ଡାର୍କନେସ୍ ହେଲା ଲାଇଟ୍ସ ଆଉଟ୍। ଯିବା ନେକ୍ସଟ। ହଁ, ସ୍କୁଲରେ ଭାବୁଥିଲି ନା ସି ଆଉ ଲୁକ୍ ଟା ଏକା ବୋଲି। ହଁ, ସ୍କୁଲରେ ଯୋଉଠି ଭାବିବା ଏଣ୍ଡ ହବ, କମ୍ପିଟେଟିଭରେ ସେଇଠି ଭାବିବା ଷ୍ଟାର୍ଟ ହବ। ଏକ୍ଜାମ ବି ତ ସେଇଆ ଭାବିକି ଏଣ୍ଟର କରିଥିଲେ ନା। ଓ ଇଏ ନାଉନ, ପ୍ରୋନାଉନ, ଭର୍ବ, ଇଏ କ'ଣ ଏମିତି ଏମିତି କରିଦେବି, ପୁରା ଚୁଟକି ବଜେଇକି କରିଦେବି। ହଁ, ତ ସେମିତି ତାହେଲେ ସେ କହୁଛି କ'ଣ? Only patience and fortitude carried him dash the crisis. Crisis ଅଛି, carried him dash the crisis, ତମେ ତାକୁ କ୍ରସ୍ କରିଛି, ସେଇଭଳିଆ ତା ଉପରେ ଯାଇଛି, ଟଚ୍ କରିନି, କ୍ରାଇସିସ୍ ଭିତରେ ଫସିନି। ତାହେଲେ carried him dash the crisis, carried him over the crisis. ଠିକ ଅଛି। କ୍ୟାରେଡ୍ ଆବାଉଟ୍ କିଛି ନାହିଁ। କ୍ୟାରେଡ୍ ଆଉଟ୍ ମାନେ କିଛି ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା। He carried out the task successfully, carried out the attack. Carried through ମାନେ କ'ଣ? କ୍ୟାରେଡ୍ ଥ୍ରୁ ମାନେ ଗୋଟେ ଜିନିଷକୁ ତମେ କ'ଣ କିଛି ଗୋଟେ ଜିନିଷରେ ଏଣ୍ଟର, ମାନେ ମୁଁ ଏମିତି କହିପାରିବି, he was not upset, he carried through the crisis and emerged successful. ତାମାନେ ତା ଭିତରୁ ବାହାରିକି ଆସିଲା। ତାହେଲେ ଏଠୁ କୁଆଡ଼େ ହେଲା? ଏଠୁ ତାକୁ ଲାଙ୍ଗିକି ଗଲା ବା ତାକୁ ଜମ୍ପ କରିକି ଗଲା ବା ତାକୁ ଟଚ୍ କଲା, ତା carried over the crisis, correct. Only present word carried him through the carried over ନା carried over ହବନି, carried through the crisis, yes. Carried over କାହିଁକି ନା କ୍ରାଇସିସ୍ କହିଛି ପରା। ହଁ, କେମିତି କରିଥିଲେ କ୍ୟାରେଡ୍ ଓଭର ହେଇଥାନ୍ତା? ଦେଖ, ପେସେନ୍ସ ଆଣ୍ଡ ଫର୍ଟିଚ୍ୟୁଡ୍ ହେଇପାରିବ। ଏମିତି ଯଦି କହିଥାନ୍ତି, ଏଇଠି ଦେଖ, କ୍ରାଇସିସ୍ ଆସିଲା ବୋଲି କ୍ୟାରେଡ୍ ହେଇଗଲା। ଦେଖ, only patience and fortitude carried him, carried over କେମିତି ହବ? ଏମିତି ଯଦି ସେଣ୍ଟେନ୍ସ ହେଇଥିବ ତାହେଲେ ହବ। କ୍ୟାରି ଓଭର କରିବା ମାନେ କ'ଣ କରିବା? କ୍ୟାରି ଓଭର କରିବା ମାନେ କିଛି ଗୋଟେ ଯେମିତି ତମେ ଯେମିତି କହୁଛ 29 18 କ'ଣ ହଉଛି? 9 8 17 7, ଏଠି କ୍ୟାରି ଓଭର ହେଲା 1, ଏଇଟା ହେଲା କ୍ୟାରି ଓଭର। କ୍ୟାରି ଓଭର ମାନେ କ'ଣ? କ୍ୟାରି ଓଭର ମାନେ ନେକ୍ସଟକୁ ନେଇକି ଯିବ, ତ କ୍ୟାରି ଓଭର ଏଇଠି ବି ହେଇପାରିବ। ପେସେଣ୍ଟ ଆଣ୍ଡ ଫର୍ଟିଚ୍ୟୁଡରେ କ୍ୟାରି ଓଭର ହେଇପାରିବ। ମୁଁ କହିବି, ଏମିତି ଯଦି କହିବି କ୍ୱେଶ୍ଚନଟାକୁ ସେମିତି ହବ। ଦେଖ, ଏମିତି ଯଦି କହିବି କ୍ୱେଶ୍ଚନଟାକୁ ସେମିତି ହବ। His last experience of patience and fortitude gave him important lessons to carry over to the next crisis. ତାହେଲେ କ୍ୟାରି ଓଭର ମାନେ କ'ଣ? ସେଇଠୁ ଯାହା ଶିଖିଲା ସେଇଟାକୁ ନେଇକି ନେକ୍ସଟ ଇୟରରେ ଲଗେଇଲା, ସେମିତି କଲେ ହେଇପାରିବ। ସେ କହୁଛି ପେସେଣ୍ଟ ଆଣ୍ଡ ଫର୍ଟିଚ୍ୟୁଡରେ ଯାହା ଶିଖିଲା ସେଟାକୁ କ୍ୟାରି ଓଭର କଲା। କାହିଁକି ନା ଦେଖ, ଏକ୍ଜାକ୍ଟଲି ସେଇଆ ନୁହେଁ କି? ଏବେ ଦେଖ, ଇରାନ ଦୁଇ ମାନେ 20 ଇୟର୍ସ ହେଲା ତ ମିନିମମ୍ ପ୍ରିପେୟାର କରୁଛି, 40 ଇୟର୍ସ ହେଲା ରେଜିମ୍ ଅଛି, ତ ସେମାନେ ଏଇ ୱାର୍କୁ ଏକ୍ସପେକ୍ଟ କରୁଥିଲେ। ଏଇ ୟୁଏସ୍ ବାଲା କିଛି ଜାଣିନଥିଲେ, ଖାଇ ପିଇ ମୋଟା ହଉଥିଲେ। ଏବେ ସେମାନେ ଯାଉଛନ୍ତି ଲଢ଼ିବା ପାଇଁ, ମରିବେ ସବୁ, କିଛି ଲାଭ ନାହିଁ, ବେକାର ଯିବା କଥା ନୁହେଁ। ସେମାନେ ମାଇନ୍ସ ଫାଇନ୍ସ ବିଛେଇ ରେଡି ହେଇକି ଅଛନ୍ତି। ତାହେଲେ ଏଇଟା ହେଲା କ'ଣ? କ୍ୟାରି ଥ୍ରୁ ଦ କ୍ରାଇସିସ୍। ଯିବା ନେକ୍ସଟ, ଯିବା ଯିବା ଯିବା। ଯିବା ନେକ୍ସଟ। ସେ କହୁଛି, the accused was a dash as the counsel could not produce a witness. The accused was a dash. Accused କୁ କ'ଣ କରାଗଲା? କାଉନସେଲ ଯିଏ, କାଉନସେଲ ମାନେ ଯିଏ କାଉନସେଲର ବା ଯିଏ ପିଟିସନର, ମାନେ ଯିଏ କ'ଣ ତମର ଲୟର, ଯିଏ ଆଡଭୋକେଟ, ସେ ଆଇଦର ପ୍ରୋସିକ୍ୟୁସନ ବାଲା ହେଇପାରିବ, ତମର ଡିଫେଣ୍ଡର ଲୟର ବି ହେଇପାରିବ। ତାହେଲେ ସେ କ'ଣ କହୁଛି? The counsel, the accused was କ'ଣ? Let off. Let on କରିବା ମାନେ ଯେମିତି ଜଣେ ଚାଲୁଛି, ଗୋଟେ ଜିନିଷ ଚାଲିବାକୁ ଦବା, ଲେଟ୍ ଅନ୍ ନୁହେଁ। ଲେଟ୍ ଆସାଇଡ୍ ମାନେ ସାଇଡ୍ ରଖିବା। ଲେଟ୍ ଆଉଟ୍ ଏଇଟା ବି ହେଇପାରିବ। ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଯଦି ସେ ଅଲରେଡି ଜେଲକୁ ଯାଇଥାନ୍ତା ତାହେଲେ ଲେଟ୍ ଆଉଟ୍ ହେଇଥାନ୍ତା, କିନ୍ତୁ ସେ କହୁଛି କ'ଣ? ସେ କହୁଛି ଡ୍ୟାସ୍ କେନା ୱିଟନେସ୍ ହିଁ ପ୍ରଡ୍ୟୁସ୍ ହେଇପାରିଲେନି, ତାହେଲେ ସେ ଲେଟ୍ ଅଫ୍ ହେଲା। ଯଦି ଜେଲରୁ ବାହାରିଥାନ୍ତା ତାହେଲେ ଲେଟ୍ ଆଉଟ୍ ହେଇଥାନ୍ତା। ତମେ ଯଦି ଗୋଟେ ଡଗ୍କୁ କ'ଣ କରିବ, ତାର ପିଞ୍ଜରା ଭିତରୁ ବାହାର କରିବ, ତାହେଲେ ଲେଟ୍ ଆଉଟ୍ ହବ। ବା ତମକୁ ଏମିତି ବି ମୁଁ କହିପାରେ, ଲେଟ୍ ଆଉଟ୍ ବି ୟୁଜ୍ ହେଇପାରିବ। ଲେଟ୍ ଆଉଟ୍ ମାନେ ବାହାରକୁ ବାହାର କରିବ। ମୁଁ କହିବି, Dreams are an excellent way of letting out our pent up feelings and emotions. କାହିଁକି ନା ଯଦି ଟିୟର୍ସ, ଡ୍ରିମ୍ସ, ଏଇଥିରୁ କ'ଣ ହଉଛି? ସବୁ ତମର ଇମୋସନାଲ ଯୋଉ ଦବେଇ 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 ରଖିଛ, ସେଟାକ ସବୁ କ'ଣ ହଉଛି? ବାହାରି ଯାଉଛି। ବାହାରି ଗଲେ ତମେ ରିଲାକ୍ସଡ ଫିଲ୍ କରୁଛ। କାହିଁକି? କାହିଁକି ନା universal mechanism, law of nature. ନହେଲେ ମଣିଷର କ'ଣ ହେଇଯିବ? ତ ଝିଅମାନଙ୍କର କାହିଁକି ହାର୍ଟ ଆଟାକ୍ ହଉନି? କାହିଁକି ଟିକେ କଥାରେ କାନ୍ଦି ପକାଉଛନ୍ତି। ତାଙ୍କର ପେଣ୍ଟ ଅପ୍ ଫିଲିଙ୍ଗସ୍ ଆଉ ଇମୋସନ ସବୁ କ'ଣ ହଉଛି? ସବୁ ଲେଟ୍ ଲୁଜ୍ ହେଇଯାଉଛି। ପେଣ୍ଟ ଅପ୍ ମାନେ ଏଇ ପେଣ୍ଟ ଅପ୍, ଠିକ ଅଛି? ହଁ, ପେଣ୍ଟ ଅପ୍ ମାନେ ଯୋଉଟା କ'ଣ କରିଛ, ଏଇ ପେଣ୍ଟ ଅପ୍। ଏଇ ପ୍ୟାଣ୍ଟ କହିବନି, ଏଇଟା ଅପ୍ ହିଁ ରହିବା ଦରକାର, ବୁଝିପାରିଲ ତ? ଏଇଟା ପ୍ୟାଣ୍ଟ, ଆଉ ପ୍ୟାଣ୍ଟ କିଛି ୱାର୍ଡ ନାହିଁ, ସଦାବେଳେ ପ୍ୟାଣ୍ଟସ୍, ଠିକ ଅଛି? ତାହେଲେ ଏଇଟା ହେଲା କ'ଣ? ଏଇଟା ହେଲା ଲେଟ୍। ତାହେଲେ ଏଇଟା ହବ ଲେଟ୍ ଅଫ୍। ଲେଟ୍ ଆଉଟ୍ ହେଇଥାନ୍ତା ଯଦି ଗୋଟେ ବନ୍ଦୀ ଗୃହରେ ରଖିଲା ଭଳିଆ ହେଇଥାନ୍ତା। ଯିବା ନେକ୍ସଟ, ଯିବା next. Do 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 do.
ଆରେ, ଇମୋସନାଲ ହେଇଗଲା ଯେ, କିଛି ଇମୋସନାଲ ହେବା ଦରକାର ନାହିଁ। ଆଜିକାଲି ପୁଅମାନେ ବେଶୀ କାନ୍ଦୁଛନ୍ତି। ମେସେଜ ନ ଆସିଲେ କାନ୍ଦୁଛନ୍ତି, ବ୍ଲକ୍ ହେଲେ କାନ୍ଦୁଛନ୍ତି, ରିପ୍ଲାଏ ନ ଆସିଲେ କାନ୍ଦୁଛନ୍ତି, ଲେଟ୍ ହେଲେ କାନ୍ଦୁଛନ୍ତି। କିଛି ପୁଅମାନେ ବି କାନ୍ଦୁଛନ୍ତି, କିଛି କାନ୍ଦିବାରେ କିଛି ଅସୁବିଧା ନାହିଁ। ହଁ, ସେ କହୁଛି କଟ୍ ଅଫ୍ କ୍ଲିୟର ନହେଲେ କାନ୍ଦୁଛନ୍ତି, ଫର୍ମ ଫିଲ୍ଅପ୍ ନହେଲେ କାନ୍ଦୁଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ନହେଲେ କାନ୍ଦୁଛନ୍ତି। After she died, he had nothing to live dash. ତାହେଲେ ସେ କହୁଛି ଲିଭ୍, ଲିଭ୍ ଫର୍ ମାନେ କିଛି ପର୍ପଜ ନଥିଲା ଲାଇଫରେ ବଞ୍ଚିବାର, ଏମ୍ କିଛି ନଥିଲା। କଟ୍ ଅଫ୍ କ୍ଲିୟର ହେଲେ ଖୁସି ହବ କିଏ? କାହା ପାଇଁ ପଢିବି, କାହା ପାଇଁ ଲାଇଫ ସେଟଲ କରିବି, ସେ ତ ଆଉ ନାହିଁ ଲାଇଫରେ। ତ ହଉଛି ଲିଭ୍ ଫର୍। ଲିଭ୍ ଫର୍ ମାନେ କିଛି ଗୋଟେ ଡେଷ୍ଟିନି, କିଛି ଗୋଟେ ଜିନିଷ, କିଛି ଗୋଟେ ପର୍ପଜ ପାଇଁ। ଲିଭ୍ ଆଟ୍, ଲିଭ୍ ଆଟ୍ କ'ଣ? ଗୋଟେ place. Is living at this and so and so street. Live through, live through ମାନେ କିଛି ଗୋଟେ କ୍ରାଇସିସ୍ ଦେଇକି, କିଛି ଗୋଟେ ପ୍ରୋବ୍ଲେମ ଦେଇକି ଗତି କରୁଥିବା, ଲିଭିଂ ଥ୍ରୁ ସମଥିଙ୍ଗ। ଯେମିତି ଆମେ କହିବା କି Iranians are living through tough times. ସେମାନେ ସେଇ ଭିତରେ ଦେଇକି ଗତି କରୁଛନ୍ତି, ସେଇ ଟାଇମ୍ସ ଦେଇକି ଗତି କରୁଛନ୍ତି। Yes sir, I agree with you. ଆରେ, you have to agree, you have no other option. Agree କରିବାକୁ ବାଧ୍ୟ, ଅପସନ୍ କ'ଣ? ଏଇ କମ୍ପିଟେଟିଭ ଲାଇନରେ ଏଇଟା ଗୋଟିଏ ଲାଇନ୍ ଯୋଉଥିରେ ଝିଅ କମ୍ କାନ୍ଦୁଛନ୍ତି ଆଉ ପୁଅ ବେଶୀ କାନ୍ଦୁଛନ୍ତି, ଏଇ ଗୋଟିଏ ଲାଇନରେ। ଆଉ ବାକି ସବୁଥିରେ ଝିଅ ଅଧିକା କାନ୍ଦୁଛନ୍ତି, ଏଇ ଗୋଟିଏ ଲାଇନରେ ପୁଅ ଅଧିକା କାନ୍ଦୁଛନ୍ତି। ଲିଭ୍ ଫ୍ରମ୍ ମାନେ ତମକୁ କହିଥିଲି, ଲିଭ୍ ଫ୍ରମ୍ ମାନେ ୟାର୍ନିଂସ୍, ଯୋଉ ସୋର୍ସ ଅଫ ଇନକମ୍ ସେଟା ରହିବ। ତାହେଲେ ଏଇଟା ହଉଛି ଲିଭ୍ ଫର୍, କାହା ପାଇଁ ବଞ୍ଚିବି। ଠିକ ଅଛି, ରାଇଟ୍ ଆନ୍ସର ହଉଛି ଏ। ଯିବା ନେକ୍ସଟ। ଏଇ ଯେତକ ଫ୍ରେଜାଲ ଭର୍ବ ସବୁ କରିଦେଇଥିବ। ଜଲ୍ଦି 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 ଜଲ୍ଦି, रुकना नहीं, थमना नहीं, ମାଡ଼ି ଚାଲ। ସେ କହୁଛି, don't put a dash until tomorrow what you can do today. କାଲି ପାଇଁ ସେଇ କାମ ରଖନି ଯୋଉଟା ଆଜି କରିପାରିବ। କାଲି ପାଇଁ ସେଇ କାମ ରଖନି, ଆଜି କରିପାରିବ। ଆଜି ଯୋଉଟା କରିପାରିବ ସେଟା କାଲି ପାଇଁ ଛାଡ଼ନି। ଫଟାଫଟ ଫୋନ ଚେକ୍ କରିବାକୁ ଲାଗିଗଲ, ସେଇଆ ନୁହଁ। ସେ କହୁଛି କାଲି ପାଇଁ ମାନେ ଫର୍ମ ଫିଲ୍ଅପ୍ କରିବା କଥା କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ କଥା କହୁଛି, ପଢିବା କଥା କହୁଛି, ରିଭିଜନ ଦେବା କଥା କହୁଛି, ଟେଷ୍ଟ ଦେବା କଥା। ଫୋନକୁ କ'ଣ ଦେଖୁଛ? ସବୁ ଜିନିଷରେ ଫୋନ। ସେ କହୁଛି don't put କ'ଣ? Don't put off. Put off କରିବ ମାନେ ଡିଲେ କରିବ, ପ୍ରୋକାଷ୍ଟିନେଟ୍ କରିବ, କିଛି ଗୋଟେ ଜିନିଷକୁ ଅନନେସେସରି କ'ଣ କରିବ? ଟାଲନା। ପୁଟ୍ ଅନ୍ କରିବ ମାନେ ମୁଁ ତମକୁ କହିଥିଲି, ପୁଟ୍ ଅନ୍ କରିବ ମାନେ ୱେର୍ କରିବ। ପୁଟ୍ ଅଫ୍ କିଛି ନାହିଁ। ପୁଟ୍ ଅପ୍ କରିବ ମାନେ କିଛି ଗୋଟେ ପ୍ରପୋଜାଲ ତମେ ପୁଟ୍ ଅପ୍ କରିବ, put up for consideration, put up file, put up କରିବ ଗୋଟେ ନୋଟିସ୍ ତମେ। ଏସବୁ ମାନେ କ'ଣ କରୁଛନ୍ତି? ପୁଟ୍ ଅପ୍ କରୁଛନ୍ତି। ନୋଟିସ୍ ସବୁ ପୁଟ୍ ଅପ୍ ହଉଛି, ତାହେଲେ ପୁଟ୍ ଅପ୍ କରିବ। ଏଇ ନୋଟିସଟା, ଏଇ ଫାଇଲଟା, ମୁଁ ତମକୁ କହୁଛି ପିଓର ଭ୍ୟାକେନ୍ସି ଆସିବ କି ଏସବୁ, କାହିଁକିନା ଫାଇଲ ପୁଟ୍ ଅପ୍ ହେଲା। ପୁଟ୍ ଅପ୍ ହେଲା ମାନେ ତାଙ୍କୁ କନସିଡରେସନ ପାଇଁ ଦିଆଗଲା। ସାର୍, ମ୍ୟାରେଜ ପରେ ପୁଅମାନେ କାନ୍ଦୁଛନ୍ତି। ତୁ ତ ବାହା ହେଇନୁ, କେମିତି ଜାଣିଲୁ? ହଁ, ତୁ ବାହା ହେଇନୁ, ମୁଁ ସବୁ କ୍ଲାସ୍ ହସି ହସି ନଉଛି। ହଁ, ଅଯଥାରେ ଗୋଟେ ବଦନାମ କରିବା କଥା କିଛି କଥା ନାହିଁ। ହଁ, ଅଯଥାରେ ଖାଲି ଜେଣ୍ଡର ବାୟସ ହେଇଗଲାଣି, ୱିମେନ୍ ଏମ୍ପାୱାରମେଣ୍ଟ। ଠିକ ଅଛି, ତ ଏଇଠି ଆଜି ଆମେ ୱାଇଣ୍ଡ ଅପ୍ କରିବା। ଏତିକି କ୍ୱେଶ୍ଚନ୍ସ ଆମେ କରିବା। ପିଲାମାନେ, ମନ୍ଥ ଏଣ୍ଡର ସବୁ ଅଫର ଚାଲିଛି। ଯଦି କିଛି ବି ନେବାକୁ ଚାହୁଁଛ, କିଛି ବି ନେବାକୁ ଚାହୁଁଛ, ତାହେଲେ କିଛି ବି ନେବାକୁ ଚାହୁଁଛ, ତାହେଲେ କୋଡ୍ ୟୁଜ୍ କରିବ Y292। ମହାପ୍ୟାକ୍ ତମର ଲୋଏଷ୍ଟ ପ୍ରାଇସ୍ରେ ଅଛି, ଯେଉଁଥିରେ ସବୁ ଏକ୍ଜାମ ପାଇଁ ଅଛି। 3849ରେ 2 ଇୟର୍ସ ପାଇଁ ତମର ମହାପ୍ୟାକ୍ ଅଛି। ତମର ପିଲାମାନେ ପଲିଟିର ବ୍ୟାଚ୍ 1878ରେ ଅଛି। ତମର ଓଡ଼ିଆ ଆରମ୍ଭ ବ୍ୟାଚ୍ 576 ଅଛି। ସବୁ ଉପରେ ତମର ଲୋଏଷ୍ଟ ପ୍ରାଇସ୍ ଅଛି। ତମର ଜିରୋ ଟୁ ହିରୋ ବ୍ୟାଚ୍ 913 ଟଙ୍କାରେ ଅଛି। ଯୋଉଟା ବି ନେବାକୁ ଚାହିଁବ, ଇମିଡିଏଟଲି ନେଇପାରିବ ଯଦି ଇଂଲିଶ ୱିକ୍ ଅଛି। ତ୍ରିଶୂଳ ବ୍ୟାଚ୍ ପିଲାମାନେ ଆଜିଠୁ ଷ୍ଟାର୍ଟ ହେଇଛି, 1878ରେ ଅଛି। ତ ସବୁଗୁଡ଼ା ତମେ ନେଇପାରିବ, ଲୋଏଷ୍ଟ ପ୍ରାଇସ୍ରେ ଅଛି। ଠିକ ଅଛି, ସବୁ ଜିନିଷ ଲୋଏଷ୍ଟ ପ୍ରାଇସ୍ ଅଛି। ଯୋଉଟା ବି ନେବ, କୋଡ୍ ୟୁଜ୍ କରିବ, ତମର ଜବ୍ କୋଡ୍ ୟୁଜ୍ କରିବ Y292। Don't forget. All the very best. God bless. Have a great, great day of learning. Bye bye. Revision କରିଦେବ, ସବୁଗୁଡ଼ା ଦେଖିଦବ, ସବୁଗୁଡ଼ା ଆଉଥରେ ଦେଖିଦବ, ଯୋଉଟା ଯୋଉଟା ଆସୁନି ଲେଖିଦବ। ଗୋଟେ ବି ଯଦି ଭୁଲ ହେଲା, it is a very କ'ଣ ଇମ୍ପୋର୍ଟାଣ୍ଟ ସାଇନ୍ କି ତାକୁ ନିଶ୍ଚୟ ନୋଟ୍ କରିବା ଦରକାର, ସେକେଣ୍ଡ ଟାଇମ୍ ଯେମିତି ଭୁଲ ନ ହୁଏ।